ଏଠି ପୋଲିସ ଗୁଣ୍ଡା କ'ଣ ସାଜୁଛି? ଆରେ, ତମକୁ ଡ୍ରାଇଭର ମାନେ ବାଡ଼େଇଲେ, ତମେ ଡ୍ରାଇଭରକୁ ବାଡ଼େଇ ନ ପାରିକି, ଧରି ନ ପାରିକିରି ହାଉ ଡେୟାର ତମେ କ'ଣ ପିଟି ଚାଲୁଛ? ଆରେ, ତମେ ଗୁଣ୍ଡା। ଆଙ୍କର ଟପ୍ ଟୁ ବଟମ୍ ଯିଏ ବି ଥାନ୍ତୁ, ସେ ପିଏମ୍ ଥାଉ, ସିଏମ୍ ଥାଉ, କିଛି ବୁଝିବାର ନାହିଁ। ବହୁତ କେସ୍ ଦେଖିଛୁ, ବହୁତ ପୋଲିସ ଦେଖିଛୁ, ବହୁତ ଥାନା ଦେଖିଛୁ, ସେସବୁ ଆମକୁ ନାହିଁ। ଯୋଉଦିନ ସାଧା ଡ୍ରେସ୍ ପିନ୍ଧି ବୁଲୁଥିବେ, ସେଦିନ ଆମେ ସେଇ ହାତଟାକୁ ବାଡ଼େଇ ଭାଙ୍ଗିଦେବୁ। ଆମ ପାଖରେ ଯୋଉ ପ୍ରୁଫ୍ ଅଛି, ତାଙ୍କ ଷ୍ଟାର ଖସେଇ ଦେବୁ।
ତ ମୁଁ ଫୋନ୍ ଚଲେଇ, ମୋତେ କହିଲେ, ତମେ କୁଆଡ଼େ ଆସିଛ? ମୁଁ ଜୁଏଲାରୀ ଆସିଛି। ତ ସେତିକି କହିବା ଭିତରେ ମୁଁ ସାର୍ ମୁଁ ଏମିତି ଷ୍ଟାଫ୍ କହିବା ଭିତରେ ସିଏ ଆଉ ଶୁଣିଲେନି, ସେ ବାଡ଼େଇ ଚାଲିଲେ। ସେଠି ଥିଲେ ଜୋନ୍ 1 SP ଯେଉଁ ଅଛନ୍ତି ମାନସ ଗଡ଼ନାୟକ, ସେଇ ବି ସେଇଠି ଥିଲେ। ଦେଖିବାକୁ ଚେଷ୍ଟା କଲି ମୋର ଆଇଡେଣ୍ଟି କାର୍ଡ଼, ହ୍ୱାଟ୍ସଆପ୍ର ମଧ୍ୟ ଯେଉଁ ଚାଟ୍ ସାର୍ଙ୍କ ସହିତ ମେସେଜ୍ କରି, ସାର୍ ମୁଁ ଏମିତି ପ୍ରୋବ୍ଲେମରେ ପଡ଼ିଗଲି, ସେଇଟା ଦେଖିଲି। ତାପରେ ସେ ଶୁଣିଲେ, ସେ ଓଲଟି ଭାଷା ମାନେ ଲାଙ୍ଗୁଏଜ ପାଇଁ ୟୁଜ୍ କରିକି ବହୁତ ସାରା ମୋତେ ବାଡ଼େଇଲେ, ତଳେ ପକେଇକି ବାଡ଼େଇଲେ। ତାପରେ ମୋତେ ଛଡ଼େଇକି ଭିଡ଼ି ଭିଡ଼ି ନେଇକି ଭ୍ୟାନରେ ପୁରେଇଲେ। ବିନା ଦୋଷରେ ବାଡ଼େଇକି ନେଇକି ଭିତରେ ପୁରେଇବା କ'ଣ ଏଇଟା ଠିକ୍ ଥିଲା? ଭାଷା ୟୁଜ୍ କରିକି ମୋତେ ତଳେ ପକେଇ ମୋର ଏଇ ସାଇଡ଼୍ ଡ୍ୟାମେଜ୍ ଅଛି, ମାନେ ଏଇଟା ମୁଁ ଏବେ ଯିବି ସିଟି ସ୍କାନ୍ କରିବାକୁ, ହାତ ଏପଟେ ଡ୍ୟାମେଜ୍ ହେଇଯାଇଛି, ସବୁ ନୋଳା ବସିଯାଇଛି ପିଠିରେ। ସେ ଶୁଣିବାକୁ ନାରାଜ। ତ ଯେଉଁମାନେ ଦୋଷୀ କରିଛନ୍ତି ତାଙ୍କୁ ତ ପାଇଲାନି, ଆଉ ସେ କ'ଣ କରିବ? ବାହାଦୁର ନେବାକୁ ଜନସାଧାରଣ ଯେଉଁ ସାଧାରଣ ଲୋକ, ତାଙ୍କ ଗୋଟେ କେସ୍ ତ ଦରକାର ନା, ଗୋଟେ କେମିତି ନେଇ ପୁରେଇ କେସ୍ ଦେଇଦେବୁ, ଠୋକିଦେବୁ। ତ ଜନସାଧାରଣ ଲୋକଙ୍କୁ ବାଡ଼େଇଲେ, ବାଡ଼େଇକି ନେଇକି ତାଙ୍କୁ ଭିତରେ ପୁରେଇଲେ। ଆଉ କ'ଣ ଫୋନ୍ ମୋର ତ ଗୋଟେ ଡ୍ୟାମେଜ୍ ସେଠି ହେଇଥିଲା, ଆଉ ଗୋଟେ ଫୋନ୍ ଯେଉଁ ମୁଁ ଲୁଚେଇକି ରଖିଥିଲି କି ଘର ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଉଥିଲି ଲୋକେସନ୍ ଫୋକେସନ୍, ସେ ଫୋନ୍ ବି ସେ ନେଇଯାଇଥିଲେ। କିନ୍ତୁ ସାଧାରଣ ଲୋକଙ୍କ ଫୋନ୍ ତ ଚେକ୍ କଲେ ନା, ଓଲଟି ଫୋନ୍ଟା ବାଡ଼େଇ ଭାଙ୍ଗିଦେଲେ। ଆଟଲିଷ୍ଟ ମୁଁ ଆଗକୁ ଚେଷ୍ଟା କରୁଛି, ଯଦି ସେମିତି ହେଲା ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେବି। ମୁଁ ଏସ୍ସିବି ଯେଉଁ ଅଛନ୍ତି ଜୋନ୍ 1ର ମାନସ ଗଡ଼ନାୟକ, ତାଙ୍କ ନାଁରେ ମୁଁ ଏଫଆଇଆର୍ ଦେବି।
ଗତକାଲି ପୋଲିସ ଆଉ ଅନଲାଇନ୍ ଡ୍ରାଇଭରଙ୍କ ମଧ୍ୟରେ ଲାଗିଥିବା ବାଦ ବିବାଦରେ ମାଷ୍ଟର କ୍ୟାଣ୍ଟିନ୍ର ଲୋୟର ପିଏମ୍ଜି ପାଲଟିଥିଲା ରଣକ୍ଷେତ୍ର। ରଣକ୍ଷେତ୍ର ଏମିତି ଥିଲା ଯେ ପୋଲିସକୁ ବାଧ୍ୟ ହୋଇ ଲାଠିଚାଳନା କରିବାକୁ ପଡ଼ିଥିଲା। ଏତେ ଆନ୍ଦୋଳନ ଉଗ୍ର ରୂପ ନେଲା, କେହି କାହା କଣ୍ଟ୍ରୋଲରେ ରହିଲାନି। ଭୁବନେଶ୍ୱର ଅଖଚକ ଜାମ୍ ହୋଇଗଲା। ଆଉ ପୋଲିସର ବର୍ବରତାରେ ଯେଉଁ ଲାଠିଚାର୍ଜ କରାଗଲା, ସେଥିରେ ଦୋଷୀ ନିର୍ଦ୍ଦୋଷୀ ସମସ୍ତେ ବଳି ପଡ଼ିଗଲେ। ସେଇଥିରୁ ସେମିତି ଜଣେ ବଳି ପଡ଼ିଯାଇଛନ୍ତି ରେଲୱେର କର୍ମଚାରୀ, ଯିଏ ନିଜ କର୍ମକ୍ଷେତ୍ରକୁ ଯାଉଥିଲେ। ଯେତେ କହିଲେ ମଧ୍ୟ, ନିଜର ପରିଚୟ ଦେଲେ ମଧ୍ୟ ପୋଲିସ ତାଙ୍କର କିଛି ଶୁଣିନଥିଲା। କେବଳ ଥିଲା ତ ପୋଲିସ ମନରେ ଯେଉଁମାନେ ହିଂସା ଘଟେଇଛନ୍ତି ସେମାନଙ୍କୁ କେମିତି ସାବାଡ଼ କରିବ। ତ ଚାଲନ୍ତୁ, କ'ଣ ଥିଲା ଘଟଣା ତାଙ୍କରି ମୁହଁରୁ ତାଙ୍କରି କାହାଣୀ ଶୁଣିବା। ଆମ ସହିତ ଅଛନ୍ତି ଭାଇ, ଆପଣଙ୍କ ପରିଚୟ।
ମୋ ନାଁ ଆଶିଷ ଅନୁରାଗ। ମୁଁ ଇଷ୍ଟକୋଷ୍ଟ ରେଲୱେ ସତ୍ୟନଗର ବ୍ରାଞ୍ଚ କୋଚିଂ ଡିପୋରେ ସୁପରଭାଇଜିଂ କରୁଛି କଣ୍ଟ୍ରାଚୁଆଲରେ। ମୁଁ ଆମ ସିନିୟର ଏସ୍ଏସ୍କୁ ନେଇକି ଲାଲଚାନ୍ଦ ଜୁଏଲାରୀ ପାଖକୁ ଯାଇଥିଲି, ଯେଉଁଟାକି ବ୍ୟାକ୍ ସାଇଡ଼୍ ନା କି ଫ୍ରଣ୍ଟ ସାଇଡ଼୍ ପଟେ ନଥିଲା, ଯେଉଁ ମେନ୍ ରୋଡ଼ ପଟେ ନଥିଲା, ବ୍ୟାକ୍ ସାଇଡ଼୍ ପଟେ ଯାଇଥିଲୁ। ଆମେ ଦେଖିଲୁ ତ ଗହଳି ଯେହେତୁ ହେଇଛି, ଆମେ ବ୍ୟାକ୍ ସାଇଡ଼୍ ପଟେ ଆସି ମୁଁ ଗାଡ଼ି ପାର୍କ କରିକି ଭିତରକୁ ସାର୍ ଗଲେ, ମୁଁ ବି ଭିତରକୁ ଯାଇକି ସେ ସିସିଟିଭି ମଧ୍ୟ ଲାଗିଛି, ସିକ୍ୟୁରିଟି ସହିତ ମୁଁ କଥା ହେଉଛି, କ'ଣ ଚାଲିଛି କ'ଣ ନାହିଁ। ମୁଁ ଫୋନ୍ ଚଲାଉଛି। ସେଥିପାଇଁ ସେଇ ଟାଇମ୍ରେ କ'ଣ ହେଲା ନା, 40-50 ଲୋକ ଦୌଡ଼ିକି ଆଇଲେ ଏପଟ ସାଇଡ଼୍କୁ ଦୌଡ଼ିକି ଆସିଲେ। ମୁଁ ଦେଖିଲି, ମୁଁ ସେ ଦୌଡ଼ିକି ଆସିଲେ, ସେ ତାଙ୍କର ଯିବେ, ତାଙ୍କ ପଛରେ ପୋଲିସ 100 ପାଖାପାଖି ଦୌଡ଼ିକି ଆସିଲେ। ସେମାନେ ଦୌଡ଼ିକି ପଳେଇଲେ। ତ ମୁଁ ଯେହେତୁ ଠିଆ ହେଇଛି, ତ ମୁଁ ଫୋନ୍ ଚଲେଇ, ମୋତେ କହିଲେ, ତମେ କୁଆଡ଼େ ଆସିଛ? ମୁଁ ଜୁଏଲାରୀ ଆସିଛି। ତ ସେତିକି କହିବା ଭିତରେ ମୁଁ ସାର୍ ମୁଁ ଏମିତି ଷ୍ଟାଫ୍ କହିବା ଭିତରେ ସିଏ ଆଉ ଶୁଣିଲେନି, ସେ ବାଡ଼େଇ ଚାଲିଲେ। ସେଠି ଥିଲେ ଜୋନ୍ 1 SP ଯେଉଁ ଅଛନ୍ତି ମାନସ ଗଡ଼ନାୟକ, ସେଇ ବି ସେଇଠି ଥିଲେ। ସେମାନେ ସବୁ ଆସିଥିଲେ, ମିନିମମ୍ 60-70 ପୋଲିସ। ସିଏ ପିଟି ଚାଲିଲେ, ବାଡ଼େଇ ଚାଲିଲେ। ଯେତେବେଳେ ମୁଁ ବି ତାଙ୍କୁ ବହୁତ ରିକ୍ୱେଷ୍ଟ କରି ଦେଖିବାକୁ ଚେଷ୍ଟା କଲି ମୋର ଆଇଡେଣ୍ଟି କାର୍ଡ଼, ହ୍ୱାଟ୍ସଆପ୍ର ମଧ୍ୟ ଯେଉଁ ଚାଟ୍ ସାର୍ଙ୍କ ସହିତ ମେସେଜ୍ କରି, ସାର୍ ମୁଁ ଏମିତି ପ୍ରୋବ୍ଲେମରେ ପଡ଼ିଗଲି, ସେଇଟା ଦେଖିଲି। ତାପରେ ସେ ଶୁଣିଲେ, ସେ ଓଲଟି ଭାଷା ମାନେ ଲାଙ୍ଗୁଏଜ ପାଇଁ ୟୁଜ୍ କରିକି ବହୁତ ସାରା ମୋତେ ବାଡ଼େଇଲେ, ବାଡ଼େଇ ତଳେ ପକେଇକି ବାଡ଼େଇଲେ। ମୋର ଆଉ ଗୋଟେ ଫୋନ୍ ବି ମୋତେ ତାକୁ ମୁଁ ପାଇଲିନି, ସେ ଡ୍ୟାମେଜ୍ ହେଇଗଲା। ତାର ମୋତେ ଛଡ଼େଇକି ଭିଡ଼ି ଭିଡ଼ି ନେଇକି ଭ୍ୟାନରେ ପୁରେଇଲେ। ସେଠି ବୋଧେ ମିଡ଼ିଆ ଭାଇମାନେ ବି ଥିଲେ, ମିଡ଼ିଆ ଭାଇମାନେ ମୋତେ ବି ସହଯୋଗ କଲେ କି ପିଲାର ସେ ତମକୁ ପ୍ରୁଫ୍ ଦେଖ, ତମକୁ ଛାଡ଼ୁନ କ'ଣ? ସେ ଓଲଟି ସେଠି ଶୋଧିକି ଗଲେ ନା, ସେ ତାର ଯାଉ, ସେ ତାର ଫସିବ ଭିତରେ, ଏମିତି କହି ମୋତେ ନେଲେ। ତାପରେ ସେଠି ନେଇକି ଯେଉଁ ଆମର ଅଛି କମିଶନରେଟ୍ ପୋଲିସର ବାରେକ୍ ଅଛି ସାଇନ୍ସ ପାର୍କ ପାଖରେ, ସେଠି ନେଇ ଗୋଟେ ମନ୍ଦିରରେ ରଖିଲେ। ସେଠି ସବୁ ଆରେଷ୍ଟ ମେମୋର ନାଁ ଲେଖିଲେ। ମୁଁ ସେଠି ବି ତାଙ୍କୁ କହିଲି କି ମୁଁ ଏମିତି ଏମିତି ଜବ୍ କରୁଛି। ସେ ଶୁଣିବାକୁ ନାରାଜ। ସେଠି ଥିଲେ ଆଇଏଏସ୍ ଶହୀଦନଗରର ସୁମିତ୍ର ଦିବ୍ୟ ଦାସ ତାଙ୍କର, ସେ ସେଠି ଥିଲେ। ତାଙ୍କୁ ବି ଯାଇ ମୁଁ କହିଲି, ସାର୍ ମୁଁ ଏମିତି ଜବ୍ କରୁଛି, ମୁଁ ଏଠି ଆସିଥିଲି, ପ୍ରୁଫ୍ ଦେଖନ୍ତୁ, I card ଅଛି। ମୁଁ ସାର୍ଙ୍କୁ ବି ମଧ୍ୟ ଆମ ଏସ୍ ସି ସାର୍ଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛି, ସାର୍ ଦେଖନ୍ତୁ ଭ୍ୟାନ୍ ରଖିଛନ୍ତି, ମୋତେ ଏମିତି ନେଉଛନ୍ତି। ସିଏ ଓଲଟି ସେଠି ସ୍ଲାଙ୍ଗସ୍ ୟୁଜ୍ କରି କହିଲା ୟାକୁ ନେଇ ପୁରା ପୁରା ଏମିତି, ଶୁଣିବାର ନାରାଜ। ଘଣ୍ଟେ 2 ଘଣ୍ଟା ପରେ ମୋର ଆରେଷ୍ଟ ମେମୋର ନାମ ଲେଖିଲେ। ନାଁ ଲେଖି ମୋତେ ତାଙ୍କ ସହିତ ଠିଆ କରାଇଲେ। ଠିଆ କରି କହିଲେ କି ତାଙ୍କୁ ବି ଫରୱାର୍ଡ଼ କର। ମୁଁ କି ଫରୱାର୍ଡ଼ ସାର୍, ମୁଁ ତ କିଛି ଭୁଲ କରିନି। ମୋ କହିବା କଥା ସାର୍, ସେ ମୋ ସହିତ ବି 10ରୁ 12 ଜଣ, ମାନେ ଯେଉଁମାନେ କିଛି ଇନୋସେଣ୍ଟ ପିଲା, ସେମାନେ ବି ଥିଲେ। କିଏ ନିର୍ଦ୍ଦୋଷ ପିଲା, ସେମାନେ ତାଙ୍କ ବାପାଙ୍କୁ ନେବାକୁ ଆସିଥିଲେ କେଉଁଠିକି, ଷ୍ଟେସନ ଆସିଥିଲେ, କିଏ ଯାଉଥିଲା ତା ଘରକୁ ଆଇଥିଲା, ତାଙ୍କୁ ରଖିକି ବାଡ଼େଇଛନ୍ତି।
ନିର୍ଦ୍ଦୋଷ ପିଲା ଯେଉଁମାନେ।
ମୁଁ ସିନା ଭାଗ୍ୟବଶତରୁ ମୁଁ ପଳେଇ ଆସିଲି। ଦେଖି ସେ ଆଜି ତ ନ୍ୟୁଜ୍ ଦେଖିଲେ 147 ଜଣ ଫରୱାର୍ଡ଼ କରିଦେଇଛନ୍ତି।
ତାଙ୍କ ମଧ୍ୟରୁ ଆଜି ମୁଁ ବି ଫରୱାର୍ଡ଼ ହେଇଥାନ୍ତି, ତ ମୁଁ ବର୍ତ୍ତମାନ ନିର୍ଦ୍ଦୋଷରେ ସଜା କାଟିଥାନ୍ତି ଯାଇକି। ମୋ କଥା ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି କି ତମ ଭିତରେ ଷ୍ଟ୍ରାଇକ୍ ହେଲେ, ତମ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଡ୍ୟାମେଜ୍ କଲ, ତମେ ଲାଠି ଚାର୍ଜ କଲ, ଠିକ୍ ଅଛି। ତ ସାଧାରଣ ଲୋକକୁ ଆପଣ ବିନା ଦୋଷରେ ବାଡ଼େଇକି ନେଇକି ଭିତରେ ପୁରେଇବା କ'ଣ ଏଇଟା ଠିକ୍ କି? ଏଇଟା ଠିକ୍ ନୁହେଁ ନା। ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ ତମେ ଧର, ନେଇକି ଦଣ୍ଡ ଦିଅ, ସେଇଟା ଠିକ୍ ଅଛି, ଆମେ ବି ସେଇଟା ସପୋର୍ଟ କରୁ। ଆଉ ଯିଏ ଭୁଲ କରିନି ଆପଣ ତାକୁ ନେଇକି ଭିତରେ ବସେଇକି ବାଡ଼େଇକି ଫାଲତୁ କେସ୍ ଦେଇକି ତାକୁ ଭିତରେ ପକେଇ, ଏଇଟା କ'ଣ ଆପଣ ପୋଲିସରେ କରିକି ଏଇଟା କ'ଣ ମାନେ ବାହାଦୁର କି? ଏଇଟା ତ ବାହାଦୁର ନୁହେଁ ନା। ମୋ ଭଳିଆ ଏମିତି 10-15 ଜଣ ମୋ ସହିତ ଥିଲେ, ତ ଆଉ ଏମିତି କେତେ ଜଣ ଥିବେ।
ନାଇଁ, ଆପଣ ଯେତେବେଳେ ଜୁଏଲାରୀ ଦୋକାନରେ ଠିଆ ହେଇଥିଲେ, ସେତେବେଳେ ଆପଣ କହିବାକୁ କିଛି ସୁଯୋଗ ଦେଲେ ନା ନାଇଁ କେବଳ ପିଟି ଚାଲିଲେ ସେମାନେ?
ମୁଁ I card ମୋର ବି ଦେଖିବାକୁ ଯାଉଛି, ମାନେ ସେଟା ଦେଖିଲେନି କିଛି। ସିଏ ମାନେ ପିଟିଥିଲେ, ଭାଷା ୟୁଜ୍ କରିକି ମାନେ ତଳେ ପକେଇ, ମୋର ଏଇ ସାଇଡ଼୍ ଡ୍ୟାମେଜ୍ ଅଛି, ମାନେ ଏଇଟା ମୁଁ ଏବେ ଯିବି ସିଟି ସ୍କାନ୍ କରିବାକୁ, ହାତ ଏପଟେ ଡ୍ୟାମେଜ୍ ହେଇଯାଇଛି, ସବୁ ନୋଳା ବସିଯାଇଛି ପିଠିରେ। ସେ ଶୁଣିବାକୁ ନାରାଜ। ସେ ଜଣେ ଶୁଣିଲେ ମୁଁ ତାକୁ କିଛି ଦେଖେଇ ପାରିବି? ଦେଖିବାକୁ ଗଲେ ସେ ଅଧିକା ଆହୁରି ମାନେ ଭାଷା ଦେଇକି ମାନେ ବାଡ଼େଇ ଚାଲିଛନ୍ତି। ତ ମୁଁ ସେଠି ଆଉ କିଛି ଅପସନ୍ ହିଁ ପାରିଲିନି। ମୋତେ ଲାଷ୍ଟକୁ ଭିଡ଼ି ଭିଡ଼ି ନେଇକି ଗଲେ, ଭ୍ୟାନ୍ରେ ପୁରେଇଲେ। ସେ ଭ୍ୟାନ୍ରେ ମଧ୍ୟ ଭିଡ଼ିଓ ଅଛି, ମୋ ହାତର ଯେଉଁ ଡ୍ୟାମେଜ୍ ତାର ମଧ୍ୟ ଫଟୋ ଅଛି। ଆଉ ମୁଁ ଗୋଟେ ଦେଖିଛି ବାସ୍ ଜଣକୁ, ସେ ମାନସ ଗଡ଼ନାୟକ SCB ଅଛନ୍ତି ଜୋନ୍ ୱାନ୍ର, ତାଙ୍କୁ ହିଁ ମୁଁ ପ୍ରଥମ କହିଲି, ସାର୍ ମୁଁ ଏଇଠି ଅଛି, ଏଇଠି ସେ ଜୁଏଲାରୀ ଆସିଛି, ସେ ଏତିକି ମୋ ଗାଡ଼ି ପାର୍କ ହେଇଛି, ମୋ ଗାଡ଼ି ବି ଭିଡ଼ିଓ ବି ଅଛି, ସେଇଟା CCTV ଦେଖିଲେ ବି ଜଣାପଡ଼ିବ।
ତ ଆପଣଙ୍କୁ ଲାଗୁଛି ଯେ ପୋଲିସ କାଲି କିଛି ଭୁଲ କାମ କରିଦେଇଛି ବୋଲି, ଯେ ନିର୍ଦ୍ଦୋଷକୁ ମଧ୍ୟ କାଲି ପିଟି ଚାଲିଛି କି ଯାହା କରିଛି, ଲାଗୁଛି ଆପଣଙ୍କୁ ସେଭଳି ନା ଇଣ୍ଟେନସନାଲି ପୋଲିସ ରାଗ ଥିଲା ମାନେ ସମସ୍ତଙ୍କୁ ବାଡ଼େଇ
ନା ନା, କ'ଣ ହେଇଛି, ପୋଲିସ ଯେଉଁମାନେ ଦଣ୍ଡ କରୁଛନ୍ତି ତାଙ୍କୁ ସେ ଆକ୍ସନ୍ ନେଲା, ଠିକ୍ ଅଛି। କିନ୍ତୁ ସେ ଯେହେତୁ ଦେଖିଲା, ମାନେ ଯେଉଁମାନେ ଦଣ୍ଡ, ସେମାନେ ତ ଯେଉଁମାନେ ଦୋଷୀ କରୁଛନ୍ତି ତାଙ୍କୁ ତ ପାଇଲାନି, ଆଉ ସେ କ'ଣ କରିବ? ବାହାଦୁର ନେବାକୁ ଜନସାଧାରଣ ଯେଉଁ ସାଧାରଣ ଲୋକ, ତାଙ୍କ ଗୋଟେ କେସ୍ ତ ଦରକାର ନା, ଗୋଟେ କେମିତି ନେଇ ପୁରେଇ କେସ୍ ଦେଇଦେବୁ, ଠୁକିଦେବୁ। ତ ଜନ ସାଧାରଣ ଲୋକଙ୍କୁ ବାଡ଼େଇଲେ, ବାଡ଼େଇକି ନେଇକି ତାଙ୍କୁ ଭିତରେ ପୁରେଇଲେ, ଆଉ କ'ଣ।
ହଁ, ତ କାଲି କେମିତି ଆପଣ ଆରେଷ୍ଟ ମେମୋର ନାଁ ଥିଲା, ପୁଣି କେମିତି କ'ଣ ଆପଣ ଆସିଲେ ଘରକୁ?
ନା, ଆରେଷ୍ଟ ମେମୋରେ ମୋ ନାଁ ଲେଖିଥିଲେ, ଆଡ୍ରେସ୍ ନେଲେ, ଘର ଆଡ୍ରେସ୍ ସବୁ ନେଲେ। ତାପରେ ଗୋଟେ ଯୋଉ ଦେଲେ ଫର୍ମ ଦେଲେ, ସେଠି ନାଁ ବି ଲେଖିବାକୁ ଦେଲେ ମୋର। ମୁଁ ମନା ବି କଲି, ସାର୍ ମୋର କ୍ୟାରିୟର ଅଛି। ମୁଁ ତ ସିଏ ଓଲଟି ଭାଷା ଲଗେଇକି କହୁଛନ୍ତି, ନା ନା, କି କ୍ୟାରିୟର, ବସ୍ ଏମିତି। ତ ମୁଁ କହିଲି, ସାର୍ ଦୋଷ କରିନ, ବିନା ଦୋଷରେ ଯଦି ଆପଣ ନେଇକି ଫରୱାର୍ଡ଼ କରିଦେବେ, ଆଜି ମୁଁ ସେ 47 ଜଣ ଭିତରେ ମୁଁ ବି ତାଙ୍କ ସହ ଫରୱାର୍ଡ଼ ହେଇଥାନ୍ତି। ହଁ, ତାଙ୍କର ସିଏ ଭୁଲ କରିଛନ୍ତି, ସେମାନେ ଦୋଷ ହେଲେ ତାଙ୍କର କିଛି ଅସୁବିଧା ନାହିଁ। ମୁଁ ତ ବିନା ଦୋଷରେ ବର୍ତ୍ତମାନ ଯାଇଥିଲେ ତ ମୋ କ୍ୟାରିୟର ନଷ୍ଟ ହେଇଯାଇଥାନ୍ତା। ବର୍ତ୍ତମାନ ମୁଁ ନା ଏବେ ଆଗକୁ କ'ଣ କରିପାରିଥାନ୍ତି? ଏଇ କଥାଟା ମୁଁ ସେଇଠି ଚିନ୍ତା କରୁଥିଲି, ମୁଁ କାହାକୁ ଏଇ କଥା ଜଣେଇବି, କିନ୍ତୁ ପୋଲିସ ତ ଶୁଣିପାରୁନି। ତ ତାପରେ ବହୁତ ସମୟ ପରେ ଗୋଟେ ଜଣେ ଅଛନ୍ତି କନେଷ୍ଟବଳ, ତାଙ୍କୁ ମୁଁ ରିକ୍ୱେଷ୍ଟ କରି କହିଲି। ସିଏ ଜଣେ ଯାଇକି ସାର୍ଙ୍କ ସହ କଥା ହେଲେ। କଥା ହେଲାର ଅଧଘଣ୍ଟା ଘଣ୍ଟାଟା ପରେ ମୋତେ ଛାଡ଼ିଲେ, ମନ୍ଦିରକୁ ଛାଡ଼ିଲେ। ମୁଁ ଖାଲି ପାଦରେ ଚାଲି ଚାଲି ଆସିଲି। ନା ମୋ ପାଖରେ ଫୋନ୍ ଅଛି।
ସାଙ୍ଗେ ଯୋଗାଯୋଗ କରିପାରିଲେ ନା କିଛି ନାହିଁ?
ନାଇଁ, ଫୋନ୍ ନେଇଯାଇଥିଲେ। ଫୋନ୍ ମୋର ତ ଗୋଟେ ଡ୍ୟାମେଜ୍ ସେଠି ହେଇଥିଲା, ଆଉ ଗୋଟେ ଫୋନ୍ ଯେଉଁ ମୁଁ ଲୁଚେଇକି ରଖିଥିଲି କି ଘର ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଉଥିଲି ଲୋକେସନ୍ ଫୋକେସନ୍, ସେ ଫୋନ୍ ବି ସେ ନେଇଯାଇଥିଲେ। ଫୋନ୍ ନେଇକି ରଖିଦେଇଥିଲେ, ରଖିକି କହିଲେ କି ଆଙ୍କୁ ସବୁ ଫରୱାର୍ଡ଼ କର।
ତ ଫୋନ୍ ମିଳିଲା ଆପଣଙ୍କର ଯାଏ ନା ମିଳିଲାନି?
ନା, ଫୋନ୍ ବର୍ତ୍ତମାନ ମିଳିନି ମୋତେ। ଗୋଟେ ଯୋଉ ଡ୍ୟାମେଜ୍ ସେଟା ମିଳି, ଯୋଉଟା ସେଠି ଥିଲା ସେଟା ମୁଁ ତ ଇନଷ୍ଟାଣ୍ଟ ସେଇଠୁ ନେଇଗଲି। ଯୋଉଟା ଡ୍ୟାମେଜ୍ ହେଇଛି ସେ ସେଇ ଜାଗାରେ ହିଁ ମୋର ମିସ୍ ହେଇଯାଇଛି, ମୁଁ ଆଉ ପାଇଲିନି ସେ।
ତ ଆପଣ ଜଣେ ଜନସାଧାରଣ ହିସାବରେ କ'ଣ କହିବେ, କାଲି ଯେଉଁ ଘଟଣା ଘଟିଲା, ଉଗ୍ର ରୂପ ନେଲା, ଏଥିରେ ସେଇ ଡ୍ରାଇଭର ଭାଇମାନେ ହୁଅନ୍ତୁ, ପୋଲିସ, କାହାର ଭୂମିକା ଲାଗି ଏତେ ଘଟିଲା ବୋଲି ଆପଣ ଭାବୁଛନ୍ତି, ଯାହାଦ୍ୱାରା କି ଜନସାଧାରଣ ବହୁତ ଅସୁବିଧା?
ନା, ଡ୍ରାଇଭର ମାନଙ୍କର ତାଙ୍କର ପେଟ ପାଟଣା କଥା, ସେମାନେ ତାଙ୍କ ଷ୍ଟ୍ରାଇକ୍ କଲେ, ତାଙ୍କର କ'ଣ ଦର ବୃଦ୍ଧି ପାଇଁ କଲେ।
ରାସ୍ତାରୋକ କରିପାରିବେନି?
ରାସ୍ତା ହଁ, ସେ ରାସ୍ତା କରିପାରିବେନି।
ଆଜ୍ ଆନ୍ ଲ।
ଯେହେତୁ ଏମାନେ ଭୁଲ କ'ଣ କଲେ ନା, ପଥର ଫଥର ମାଡ଼ କରୁଛନ୍ତି, ଗାଡ଼ି ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ଡ୍ୟାମେଜ୍ କଲେ, ତ ପୋଲିସ ତାଙ୍କ ଆକ୍ସନ୍ ନେଲା, ପୋଲିସ ତା କାର୍ଯ୍ୟ କଲା, ଠିକ୍ ଅଛି। କିନ୍ତୁ ଆପଣ ସାଧାରଣ ଲୋକଙ୍କୁ କ'ଣ ପାଇଁ ମାନେ ବିନା ଦୋଷରେ ନେଇ ପୁରେଇକି ତାକୁ କେସ୍ ଦେଇକି ଭିତରେ ପୁରେଇବେ? ମୁଁ ସିନା ପଳାଇଲି, ମୋ ସହିତ ଯେଉଁ 15-20 ଜଣ ଥିଲେ ସେମାନେ କ'ଣ କରୁଛନ୍ତି? ଏମିତି
କାଲି ଆପଣ ଲକ୍ଷ୍ୟ ରଖିଥିବେ, ବହୁତ ଜନସାଧାରଣ କାଲି ହଇରାଣ ହରକତ ହେଇଛନ୍ତି, କିଏ ମେଡ଼ିକାଲ ଯାଇପାରିଲା ନାହିଁ, କିଏ ମାନେ ଇଣ୍ଟରଭ୍ୟୁ ପାଇଁ ଯାଇପାରିଲାନି। ତ ଯେ ସେ ଜନସାଧାରଣ ହଇରାଣ ବି ହେଇଛନ୍ତି, ଜନସାଧାରଣ କାଲି ଆକ୍ରୋଶର ଶିକାର ମଧ୍ୟ ହେଇଛନ୍ତି ଜିନିଷଟା। ତ ଏଇଠି ଲାଗୁନି ଆପଣଙ୍କୁ ଯେ ଏଇଟାକୁ ସେଇମାନେ ଯେଉଁ ଆନ୍ଦୋଳନକାରୀମାନେ ଉଗ୍ର ରୂପ ଦେବାକୁ ଚେଷ୍ଟା କଲେ ବୋଲି?
ହଁ, ସେଇ ଯେଉଁ ଆନ୍ଦୋଳନ କରୁଛନ୍ତି ଯେଉଁ ଡ୍ରାଇଭର ମାନେ, ତାଙ୍କ ଯୋଗୁଁ ତ ଏସବୁ ହେଇଛି ନା। ପୋଲିସର ଏଠି ପ୍ରଥମ ଭୁଲ, ପୋଲିସ ଥୋଡ଼ି ତ ଆଗ ଆକ୍ସନ୍ ହେଇନଥିଲା। ଏମାନେ ଭୁଲ କଲେ ବୋଲି, ଯେଉଁ ଆଗ ଯେଉଁ ଇଟା ପଥର ଗଭର୍ଣ୍ଣମେଣ୍ଟ ବସ୍କୁ ଭାଙ୍ଗିଲେ ବୋଲି ତ ପୋଲିସ ଆକ୍ସନ୍ ହେଲା ନା।
ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହିଁବି, ଯେଉଁ ପଥର କାଲି ୟୁଜ୍ କରାଯାଇଛି, ସେ ମାଷ୍ଟର କ୍ୟାଣ୍ଟିନ୍ର 1 କିଲୋମିଟର ରେଡ଼ିୟସ୍ ଭିତରେ ସେ ପଥର ପାଇବେନି ଆପଣ। କିନ୍ତୁ ସେ ପଥର ଆସିଲା କୁଆଡ଼ୁ, ସବୁଠୁ ବଡ଼ ପ୍ରଶ୍ନ କାଲିଠାରୁ ଉଠୁଛି। ୟା ମାନେ ସୁସଂଯୋଜିତ ଭାବେ ପ୍ରାୟୋଜିତ ଭାବରେ ହେଇଥିଲା।
ଏମାନେ ମତେ ଲାଗୁଛି ଏମାନେ ପ୍ରି ପ୍ଲାନିଂ କରି ଆସିଛନ୍ତି ବାହାରୁ, କେଉଁମାନେ ସବୁ ମିଶିକି ସବୁ। ମୁଁ ତ ଦେଖୁଥିଲି, ମାନେ ସବୁ ମୋର ମାସ୍କ ବାନ୍ଧିଥିଲେ, ସବୁ ଗାମୁଛା ବାନ୍ଧିକି ଆସିଛନ୍ତି କି ଲାଠି ଫାଠି ସବୁ ମାନେ ପଥର ଫଥର ଧରିକି ସବୁ ଦୌଡ଼ା ଦୌଡ଼ିକି କରୁଛନ୍ତି। ଏମାନେ ସବୁ ପ୍ରି ପ୍ଲାନିଂ କରିକି କରିଛନ୍ତି, ସେଇ କଥା ନା। କିନ୍ତୁ ସାଧାରଣ ଲୋକଙ୍କୁ ଆପଣ ଫସେଇ ଦେଲେ ଏଇଠି 20-25 ଜଣଙ୍କୁ ନେଇ ପୁରେଇଛନ୍ତି, ତାଙ୍କୁ ଫରୱାର୍ଡ଼ କରିଦେଲେ।
ଏବେ ବର୍ତ୍ତମାନ ମୁଁ ଯାହା ନ୍ୟୁଜ୍ ଦେଖୁଛି।
ଆପଣଙ୍କୁ ଲାଗୁଛି କି ପୋଲିସ ମାନେ ଗହଳି ଭିତରେ ହୁଏତ ଜାଣିପାରୁନଥିବ ସାଧାରଣ ଲୋକ କିଏ, ଅଟୋ ଡ୍ରାଇଭର କିଏ, ଆକ୍ରୋଶର ଶିକାର ଗୋଟେ ହେଇଛି ବୋଲି?
ଠିକ, ପୋଲିସ ବୁଝିଲି ସେଟା ଗହଳି ଜାଣେ। ଆପଣ ଆଟଲିଷ୍ଟ ଦେଖିବେ, ଫୋନ୍ ଚେକ୍ କରିବେ କି ପିଲା ଓଲା ଅଛି କି ଉବେର ଅଛି, ଆପ୍ ଗ୍ରୁପ ମାଧ୍ୟମରେ ଜଣା ପଡ଼ିବ ନା। ଜଣେ I card ଦେଖୁଛି ମାନେ ଆଉ ତାଠୁ ପ୍ରୁଫ୍ କ'ଣ? ଜଣେ I card ଦେଖୁଛି, ହ୍ୱାଟ୍ସଅପ୍ ଚାଟ୍ ଦେଖୁଛି, ସେ ମୁଁ ଆସିଛି, ସେ ଯୋଉ ସିକ୍ୟୁରିଟି ମଧ୍ୟ ଯିଏ ଲାଲଚାନ୍ଦ ଜୁଏଲାରୀ ତାଙ୍କ ସହିତ ବି ସିଏ କୌଣସି ତ ଶୁଣିବାକୁ ନାରାଜ।
କାଲି ଏମିତି ବି ଅଛି, ମୋର କ୍ୟାମେରା ପର୍ସନ ଅଛନ୍ତି ମୋ ସାଙ୍ଗରେ, କାଲି ଯେଉଁମାନେ ଗାଡ଼ିରେ ବସିଛନ୍ତି ସେମାନେ କୁହନ୍ତି ଆମେ ଆଜ୍ଞା ଚା ପିଉଥିଲୁ, ଆମେ ନିର୍ଦ୍ଦୋଷ, କିନ୍ତୁ ତାଙ୍କ ଭିଜୁଆଲ ଆମ ପାଖରେ ଅଛି, ଆମେ ସେମାନେ ପଥରବାଜି କରିବାର ଯାହା କରିବାର। ତ ସେଇଥିଲାଗି ହୁଏତ ପୋଲିସର କିଛି ଭୁଲ ଭଟକା ହେଇଗଲା କି ଲାଗୁଛି ଆପଣଙ୍କୁ?
ନା, ଯୋଉମାନେ କହୁଛନ୍ତି ଆମେ ଚା ପିଉଥିଲୁ, ତାଙ୍କ ଫୋନ୍ ଚେକ୍ କଲେନି ସେମାନେ। ଫୋନ୍ ଚେକ୍ କଲେ ବି ସେ ପାଇଲେ କି ଗ୍ରୁପରେ ମାନେ ଆଡ୍ ଅଛନ୍ତି, ସେ ତାଙ୍କୁ ନେଇକି ପୁରେଇଲେ। କାହିଁକିନା ଗାଡ଼ି ଚଲାଉଛନ୍ତି, ସେଇ ପଥର ମାରି ଭିତରେ ଗାଡ଼ି ବସି ଯାଉଛନ୍ତି। ତ ତାଙ୍କ ଫୋନ୍ ଚେକ୍ କଲେ ଜଣାପଡ଼ୁଛି ଯେ ଗ୍ରୁପରେ ଅଛନ୍ତି କି ଓଲା ଉପରେ ଏମାନେ ଆକ୍ଟିଭ ଅଛନ୍ତି। ତ ସେଠୁ ତାଙ୍କୁ ନେଇକି ସେମାନେ କରୁଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ଫୋନ୍ ତ ଚେକ୍ କଲେ ନା, ଓଲଟି ଫୋନ୍ଟା ବାଡ଼େଇ ଭାଙ୍ଗିଦେଲେ। ତ ଏଇଠି ଜଣେ କେମିତି ପ୍ରୁଫ୍ ଦେଖିବ କି ମୁଁ ଜଣେ ସାଧାରଣ ଲୋକ ବୋଲି?
ତ ଆପଣ ଏବେ କ'ଣ କହିବାକୁ ଚାହୁଁଛନ୍ତି ପ୍ରଶାସନକୁ, କ'ଣ ଆପଣଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି କ'ଣ କହିବାକୁ?
ଦେଖ, ବର୍ତ୍ତମାନ ମୋ ଫୋନ୍ ଗୋଟେ ଡ୍ୟାମେଜ୍, ବର୍ତ୍ତମାନ ମୋ ଦେହରେ ବର୍ତ୍ତମାନ 8-9 ହଜାର ଖର୍ଚ୍ଚ, ବର୍ତ୍ତମାନ ସିଟି ସ୍କାନ୍ କରାଯିବ, ତାର ବି ଖର୍ଚ୍ଚ ଆସିଯିବ। ତ ମୋ କଥା ଏଠି ସାଧାରଣ ଲୋକଟା ମାନେ ଫସିଗଲା। ବର୍ତ୍ତମାନ ମୁଁ ଆଜି ଭଗବାନ ଦୟାରୁ ମୁଁ ଏଠି ଅଛି, ନହେଲେ ମୁଁ ଆଜି ଜେଲ୍ ବି ଯାଇପାରିଥାନ୍ତି ତାଙ୍କ ସହିତ।
କ୍ୟାରିୟର ଗୋଟେ କଳା ଦାଗ
ଲାଗିଥାନ୍ତା। ମୁଁ ସେଠି କହିଲି ମୋ କ୍ୟାରିୟର, ସେ ବି ସେଠି ଶୁଣିଲେନି। ତ ବର୍ତ୍ତମାନ ମୁଁ ଏହା କହିବି କି ଆଟଲିଷ୍ଟ ମୁଁ ଆଗକୁ ଚେଷ୍ଟା କରୁଛି, ଯଦି ସେମିତି ହେଲା ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେବି। ମୁଁ କନଜ୍ୟୁମର କୋର୍ଟରେ କେସ୍ ଦେବି, ତାଙ୍କ ନାଁରେ ଏଫଆଇଆର୍ ଦେବି।
ଆପଣଙ୍କର ଅଫିସରେ ଡ୍ୟୁଟି ପାଇଁ ରେଷ୍ଟ କରିବାକୁ କହିଛନ୍ତି, ଡକ୍ଟର କ'ଣ ସଜେସନ୍ କରିଛନ୍ତି?
ହଁ, ଡକ୍ଟର କହିଲେ କମ୍ପ୍ଲିଟଲି ଏବେ 8-9 ଦିନ ଏବେ ରେଷ୍ଟ ନିଅ, ତାପରେ ଡ୍ୟୁଟି ଜଏନ୍ କରିବ। ମୁଁ ବି ଆମ ଅଫିସରଙ୍କ ସହ କଥା ହେଇଛି, ସେ ବି କହିଲେ ଠିକ୍ ଅଛି।
ତ ଯୋଉ ପୋଲିସ ପ୍ରଶାସନ କାଲି ଏମିତି ମାନେ ଗୋଟେ ହିଂସ୍ର ହେଇକି ଯାହା ଘଟେଇଲା, ତାଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ଆପଣ?
ପୋଲିସ ପ୍ରଶ୍ନ ଏ ଜଣ ଆପଣ ଠିକ୍ ଅଛି, ଆପଣ ଆପଣଙ୍କ କର୍ତ୍ତବ୍ୟ କରୁଛନ୍ତି, କିଛି ନାହିଁ, କିନ୍ତୁ ସାଧାରଣ ଲୋକ ଯିଏ ଆପଣଙ୍କୁ ପ୍ରୁଫ୍ ଦେଖାଉଛି, ଯେ ଜଣଉଛି ମୁଁ ନର୍ମାଲ କାମରେ ଆସିଛି କି କୌଣସି ବ୍ୟକ୍ତିଗତ କାମରେ, ତାକୁ ସେଟା ଶୁଣନ୍ତୁ, ଜାଣନ୍ତୁ, ସେ ପ୍ରୁଫ୍ଟା ଦେଖନ୍ତୁ, ତାପରେ ଆପଣ ଆକ୍ସନ୍ ନିଅନ୍ତୁ। ନ ଶୁଣିକି ଯଦି ବାଇଚାନ୍ସ କାନ ମୁଣ୍ଡ ବାସିଥାନ୍ତା, ଆଉ କୋଉଠି ବାସିଥାନ୍ତା, ଲୋକ ଡେଥ୍ କରିଯାଇଥାନ୍ତା। ସେ ଜାଗାରେ ଆସିଲେ ତ ପ୍ରୁଫ୍ ନଥାନ୍ତା ନା ଗୋଟେ
ତାହେଲେ ଏବେ କଣ ଆପଣ ପୋଲିସ ବିରୁଦ୍ଧରେ ଏଫଆଇଆର ଦେବେ କିମ୍ବା କାର୍ଯ୍ୟାନୁଷ୍ଠାନ କରିବେ ଆପଣ?
ମୁଁ ଏସସିବି ଯେଉଁ ଅଛନ୍ତି ଜୋନ୍ 1ର ମାନସ ଗର୍ନାୟକ, ତାଙ୍କ ନାଁରେ ମୁଁ ଏଫଆଇଆର୍ ଦେବି।
ଯେମିତି ଦେଖୁଥିଲେ କାଲି ପୋଲିସ ଆକ୍ରୋଶର ଶିକାର ହେଇଥିବା ଆଶିଷ ଭାଇ ଯେମିତି ବର୍ତ୍ତମାନ ବେଡ୍ ରେଷ୍ଟରେ ଅଛନ୍ତି, ତାଙ୍କର ବହୁତ ଆଘାତ ଲାଗିଛି ପିଠିରେ, ଗୋଡ଼ରେ, ହାତରେ। ତ ତାକୁ ନେଇକି ମଧ୍ୟ ପରିବାର ବହୁତ ଇଏରେ ଦୁଃଖରେ ଅଛନ୍ତି। ତ ଚାଲନ୍ତୁ, ତାଙ୍କ ବାପା ଆମ ସହିତ ଅଛନ୍ତି, ଯୋଡ଼ି ହେଇଛନ୍ତି, ତାଙ୍କ ବାପାଙ୍କ ସହିତ କଥା ହେବା, ପୁରା ଘଟଣା କ'ଣ ଥିଲା କିମ୍ବା ପୁଅର ଦୁଃଖରେ ସେ କ'ଣ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା।
କିନ୍ତୁ ମୁଁ ଏଇଠି ଦେଖିଲି, ଏଠି ପୋଲିସ ଗୁଣ୍ଡା କ'ଣ ସାଜୁଛି? ଆରେ ତମକୁ ଡ୍ରାଇଭର ମାନେ ବାଡ଼େଇଲେ, ତମର ଔକାତ ଦେଖି ବାଡ଼େଇଲେ। ତମେ ଡ୍ରାଇଭରକୁ ବାଡ଼େଇ ନ ପାରିକି, ଧରି ନ ପାରିକିରି ତାଙ୍କୁ ନ ଧରି ଯେଉଁ ଜନସାଧାରଣ ତମେ କେସ୍ କରିବା ପାଇଁ, କାରଣ ଗଭର୍ଣ୍ଣମେଣ୍ଟ ତମକୁ କହିଛି, ଏସ୍ପି ସେ ଡିଏସ୍ପି କିଏ ସବୁ କହିଛନ୍ତି କେସ୍ ଦରକାର, ତମେ ଯାହା ପାଇଲ ତାକୁ ଧରେଇଦେଲ। ତମେ ସେ ପିଲାର ତାଙ୍କ ଅଫିସର ଯାଇଛନ୍ତି ଉପରକୁ, ଇଏ ଆସିଛନ୍ତି ପୁଣି ବ୍ୟାକ୍ ସାଇଡ଼୍ରେ ଯେ ଗାଡ଼ି ପାର୍କିଂ କରୁଛନ୍ତି, ପାର୍କିଂ କରି ଇଏ ତାର ଆଇଡେଣ୍ଟି କାର୍ଡ଼ କହୁଛି I M employees, ମୁଁ ଇଷ୍ଟକୋଷ୍ଟ ରେଲୱେରେ ସର୍ଭିସ୍ କରିଛି, ମୋ ଅଫିସର୍ସ ଯାଇଛନ୍ତି, ତାପରେ ବି ଶୁଣୁନା ତମେ। ହାଉ ଡେୟାର ତମେ କ'ଣ ପିଠି ଚାଲୁଛ? ଆରେ ତମେ ଗୁଣ୍ଡା, ଠିକ୍ ଅଛି, ତମେ ବର୍ଦ୍ଦି ପିନ୍ଧିକି ଗୁଣ୍ଡା ତ, ବର୍ଦ୍ଦି ତ କେବେ ନା କେବେ ଖାଲି ଖୋଲି ହେଇକି ତମେ ମାର୍କେଟ ଯିବନି? ଆରେ ତମେ ତ କୁଆଡ଼େ ଯିବ ନା, ତମେ ମଣିଷ ନା, ତମ ପରିବାର ଅଛନ୍ତି ନା। ତାପରେ ତମ ନାଁରେ ଆମେ କେସ୍ ଦେବୁନି। ପୁଅ କହୁଛ କେସ୍ ଦେବୁ କି କିଛି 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 କେସ୍ ଫେସ୍ ଦେବା ଦରକାର ନାହିଁ। କେସ୍ ଦେଲେ କ'ଣ ହବ? ବେଲ୍ ତ ଆସିବେ, ସିଏ ତ ଆମ ନାଁରେ କେସ୍ ଦେବେ, ଆମେ ବି ବେଲ୍ ଆସିବା। କେସ୍ କିଛି ଦରକାର ନାହିଁ କି। ଆରେ କେତେ ପଇସା ଖର୍ଚ୍ଚ ଅଛି? ଆଉ 10-20 ହଜାର ଖର୍ଚ୍ଚ ହବ। ସେ ଲୋକକୁ ଆମେ ଆଇଡେଣ୍ଟିଫାଇ କଲୁ, ସେ ଯିଏ ବି ହଉ, ଏକ୍ସେସ୍ ଯୋଡ଼ି ଯୋଡ଼ୁ, ସିଏ ଆଙ୍କର ଟପ୍ ଟୁ ବଟମ୍ ଯିଏ ବି ଥାନ୍ତୁ, ସେ ପିଏମ୍ ଥାଉ, ସିଏମ୍ ଥାଉ, କିଛି ବୁଝିବାର ନାହିଁ। ଆରେ ଆଇନ ସମସ୍ତ ପାଇଁ ସମାନ। ତମେ ବାଡ଼େଇଛ ତ ଆମେ ତମ ନାଁରେ କେସ୍ ଦେବୁନି। କେସ୍ ଦେଲେ କ'ଣ ଦେବୁ? ସେ ଥାନାକୁ ଯିବୁ, ତମେ ସେ ଥାନାକୁ ଯିବୁ। ଆଇନକି ଆମେ ସମ୍ମାନ ଦଉଛେ, କିନ୍ତୁ ମୋର ଆଉ କେସ୍ ଫେସ୍ ଦେବାର ନାହିଁ। ସିଏ କ'ଣ ଟୋକା ଲୋକ ତ କେସ୍ ଦଉଛି। ମୁଁ ବହୁତ କେସ୍ ଦେଖିଛି ଆଜ୍ଞା, ବହୁତ କେସ୍ ଦେଖିଛୁ, ବହୁତ ପୋଲିସ ଦେଖିଛୁ, ବହୁତ ଥାନା ଦେଖିଛୁ, ସେସବୁ ଆମକୁ ନାହିଁ। ଯୋଉଦିନ ସାଧା ଡ୍ରେସ୍ ପିନ୍ଧି ବୁଲୁଥିବେ, ସେଦିନ ଆମେ ସେଇ ହାତଟାକୁ ବାଡ଼େଇ ଭାଙ୍ଗିଦେବୁ। କ'ଣ ହବ? ସେ ବି ଆମ ନାଁରେ କେସ୍ ଦେବେ, ଆମେ ବେଲେ ଆସିବୁ। ଆମ ପାଖରେ ଯୋଉ ପ୍ରୁଫ୍ ଅଛି, ତାଙ୍କ ଷ୍ଟାର ଖସେଇ ଦେବୁ। ସେ ଯୋଉ ବାଡ଼ଉନାହାନ୍ତି, ସେ ଭାବୁଛନ୍ତି ଆମେ ଏଇ ଯୋଉ ବସ୍ତି ଫସ୍ତି ବାଡ଼େଇକି, ଯୋଉ ସାଧାରଣ ଲୋକ ଗୁଡ଼ାକୁ ବାଡ଼େଇକି ସେ ନିଜକୁ ଗୁଣ୍ଡା ଭାବୁଛନ୍ତି, ଅଫିସର ଭାବୁଛନ୍ତି, ନିଜକୁ ଦେଖାଉଛନ୍ତି ଆମେ ଇଆ ସିଆ। ଆରେ ଭାଇ, ତମେ ଆଉ କାହା ପାଖରେ ଦେଖେଇବ? ତମେ ବାଡ଼େଇଛ ତ ଡ୍ରେସ୍ ପିନ୍ଧିକି, ବର୍ଦ୍ଦି ପିନ୍ଧିକି, ବର୍ଦ୍ଦି ଯୋଉନ ଖୋଲିଦେବ, ତମକୁ ବାଡ଼େଇକି ତମ ଗୋଡ଼ ହାତ ଭାଙ୍ଗିଦେବୁ। କେସ୍ ତ ଦେବ, ଆଉ କ'ଣ ଅଛି?
ଆପଣ ଗୋଟେ ବାପ ହିସାବରେ ମନରେ କ୍ଷୋଭ ଅଛି, ଠିକ ଅଛି, ଆପଣ ଏ କଥା କହୁଛନ୍ତି ବିନା ବର୍ଦ୍ଦିରେ ଆମେ ତାଙ୍କୁ ହାତ ଲଗେଇ ବୋଲି, କିନ୍ତୁ ଗୋଟେ ମାନବିକତା ହିସାବରେ ଦେଖିଲେ ଆପଣ କ'ଣ ସେଇଭଳି ପଶୁ ହେଇଯିବେ ଯେ ମାନବିକତା ଭୁଲିଯିବେ?
ରାଗ ତ ମୁଁ ରାଗେ ତ ଫେସବୁକରେ ଗାଳି ଦଉଛି, ଆଉ କ'ଣ କରିପାରିବୁ? ସେମାନେ କିଛି କରିପାରିବୁନି ଆମେ। ଆରେ ଆଇନ ତାଙ୍କ ପାଖରେ, କାନୁନ ତାଙ୍କ ପାଖରେ, ଏସ୍ପି ତାଙ୍କ ପାଖରେ, ଡିଏସ୍ପି ତାଙ୍କ ପାଖରେ, ସିଏମ୍ ତାଙ୍କର, ପିଏମ୍ ତାଙ୍କର, ଆମେ ତାଙ୍କର କ'ଣଟା କରିପାରିବୁ? କିଛି କରିପାରିବୁନି। କିନ୍ତୁ ରାଗ ତ ଆରେ ମୋ ପୁଅଟାକୁ ବାଡଉଛ।
ସେଇ ରାଗରେ ହୁଏତ ପୋଲିସ କିଛି ଭୁଲ ଭଟକା କରିଦେଇ ପାରିଲେ, ଏଇଟା ଭାବୁଛନ୍ତି ନା ନାଇଁ?
ପୋଲିସ କି ନା, ହଁ, ପୋଲିସ କି ତମକୁ ସିଏ ବାଡେଇଛନ୍ତି, ସେଟା ଭୁଲ କରୁଛନ୍ତି। କାଲି ବହୁତ ମେଡିକାଲ କେସ୍। ଆରେ ଆମେ ତ ଏତେ ଗଲି, ମାର୍କେଟ ଗଲୁ, ବହୁତ କଥା ବୁଲି ପାରିଲୁନି। ସେଇଟା ସବୁ ଭୁଲ ଭାଲ ହେଇଛି। ସେମାନେ ତ ସେ ଯୋଉ ଡ୍ରାଇଭର ଫାଇଭର ସେ ଯାହା କରିଛନ୍ତି ସେମାନେ, ମୁଁ ଭାବୁଥିଲି ଡ୍ରାଇଭର ଯେତିକି ଅଛନ୍ତି, ବାହାର ଲୋକ ଗୁଡ଼ା କିଛି ଆସିଛନ୍ତି, ସେମାନେ ହେଜିଟେସନ କରିଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି କି ଲସ୍ କରିଛନ୍ତି, ସେ ଠିକ ହେଇଛି। ପୋଲିସ ବାଡ଼େଇଲେ, ପୋଲିସ ଆକ୍ଚୁଆଲି ମୁଁ ଦେଖୁଥିଲି ଭିଡ଼ିଓ, ପୋଲିସ କି ଘୋଷାଡ଼ି ବାଡ଼େଇଛନ୍ତି, ଠିକ ଅଛି। ତମେ ସିଏ କହୁଛି ଆଜ୍ଞା ମୁଁ ଏମ୍ପ୍ଲୟିଜ୍, ମୋର ଆଇଡେଣ୍ଟି କାର୍ଡ଼ ଦେଖନ୍ତୁ, ମୋ ମୋବାଇଲ ଦେଖନ୍ତୁ, ତାପରେ ବି ତମେ କ'ଣ ବାଡ଼େଇ ଚାଲିଛ? ଆରେ ତମକୁ ତାମାନେ ତମେ ରେସପେକ୍ଟ ଦବନି ଲୋକଙ୍କୁ, ସାଧାରଣ ଲୋକ ଇଏ କ'ଣ? ଆଉ କିଏ ତା କାହା ଭଉଣୀ ମେଡିକାଲ କୋଉଠି ଯିବ, ତାକୁ ଯାଇଛନ୍ତି, କୋଉ ସାଧାରଣ ଲୋକ ଯାଉଛି ତାକୁ ଗଡ଼ି। ଆରେ ମାନେ କେବଳ କେସ୍ ମାନେ ଆକୁ ତ ଯିଏ ତାଙ୍କୁ ବାଡ଼େଇଛି, ଯୋଉ ଡ୍ରାଇଭର ମାନେ ବାଡ଼େଇଛନ୍ତି, ତାଙ୍କୁ କାହାକୁ ପାଇନାହାନ୍ତି କି କ'ଣ କରିଛନ୍ତି? ମିଛରେ ଖାଲି କେସ୍ ଦେବ ନା, ଆମେ ଆକୁ ଧରି ପକେଇଲୁ, ତାଙ୍କୁ ଧରି ପକେଇଲୁ, ତାଙ୍କ ଗାଡ଼ି ନେଇଗଲୁ। ଆଉ କ'ଣଟା କରିବେ ସେ? କ'ଣ ଏସ୍ପି ନା କେସ୍ ସେ ଗୋଟେ କହୁଛନ୍ତି ଆମେ ସବୁ ଧରିକି ଆରେଷ୍ଟ କରିଦେଲୁ। ଆରେ କାହାକୁ ଆରେଷ୍ଟ କରିଦେଲ? ସାଧାରଣ ଲୋକଟାକୁ ନେଇକି, ଯିଏ ଚା ପିଉଛି ତାକୁ ଧରି ନେଇଛ, ଯିଏ ଯାଉଛି ଷ୍ଟେସନ ଯାଉଛି ତାକୁ ଧରି ନେଇଛ, ଇଏ କି କଥା?
ଆପଣ ତାହେଲେ କ'ଣ ଗୋଟେ ଧାରାରେ କହିବେ ଯେ ଯେମିତି ବାଲିଅନ୍ତାରୁ ବାରଙ୍ଗ ହଉ, ଭୁବନେଶ୍ୱର ପୋଲିସର ବର୍ବରତା ସବୁଠି ଏମିତି ଅମାନୁଷିକ ଭାବେ ଚାଲୁଛି ବୋଲି ଭାବୁଛନ୍ତି ନା? ନା ପୁରା ପ୍ରଶାସନ ପୁରା ବିଗିଡ଼ି ଗଲାଣି?
ବିଗିଡ଼ି ଗଲାଣି, ବିଗିଡ଼ି ଗଲାଣି। ଏ ପ୍ରଶାସନ କ'ଣ ମୁଁ ବୁଝିପାରୁନି, ଇଏ କ'ଣ, ସେ ସିଷ୍ଟମ କ'ଣ ମୁଁ ବୁଝିପାରୁନି। ଆରେ ଦିଲ୍ଲୀରେ ମାଡ଼ ଖାଇଲ, ଆରେ ଏଇଠି ମାନେ ଦେଖନ୍ତୁ, ଛତିଶଗଡ଼ ନା କ'ଣ ସେଟା ହେଲା, କୋଉଠି ସେଟା ବିହାର, କୋଉ ଅବସ୍ଥା? ତ ମାନେ ପୋଲିସ ମାନେ ବୁଝୁନାହାନ୍ତି, ନ୍ୟୁଜ୍ ଦେଖୁନାହାନ୍ତି ନା ତମେ ମଣିଷ ଅମଣିଷ ହେଇଗଲ? ଦେଖ ତମେ ହଁ ଷ୍ଟେପ୍ ନେଇଛ, ମାନେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ସେମାନେ ଲସ୍ କରିଛନ୍ତି, ତାକୁ ଆଟାକ୍ କଲ। ଆରେ ଦେଖ କିଏ କ'ଣ, କିଏ କଲପ୍ରିଟ୍, କିଏ ଦୋଷୀ, କିଏ ନିର୍ଦ୍ଦୋଷ, ଆଉ ଯାହାକୁ ମାନେ ତାକୁ ବାଡ଼େଇ ଦେଇଦେବ। କ'ଣ ତମେ ଭାବୁଛ? ସେ କ'ଣ ହଉଛି, ତାଙ୍କ ସାହସ ହେଇଯାଇଛି କାହିଁକି ପୋଲିସ ମାନଙ୍କର? ଏଇ ଯୋଉ ବସ୍ତି ଲୋକଙ୍କୁ, ମଦୁଆ ଲୋକଙ୍କୁ ବାଡ଼ଉଛନ୍ତି, ତାଙ୍କୁ ନେଇ କେସ୍ ଦେଇ ଦେଉଛନ୍ତି, ଏ ଯୋଉ ଆଦିବାସୀ ହରିଜନ ଯୋଉମାନେ ସବୁ ତାଙ୍କୁ ଆକ୍ଚୁଆଲି ସେମାନଙ୍କୁ ନେଇକି ବିନା ଦୋଷରେ ପୁରେଇ ଦେଉଛନ୍ତି, ତାଙ୍କର ସେଥିପାଇଁ ସାହସ ହେଇଗଲେ। ଏମାନଙ୍କୁ ଗୋଟେ ନା ଗୋଟେ ଲେସନ୍ ଦରକାର ଗୋଟେ।
ନା ପୋଲିସ ନିଜେ ମାଡ଼ ଖାଉଛି ବୋଲି ରାଗ ସୁଝଉଛି ଜନସାଧାରଣଙ୍କ
ହଁ, ଯେମିତି ପୋଲିସ ମାଡ଼ ଖାଉଛି ବୋଲି ରାଗ ସୁଝଉଛି, ଯଦି ଆମେ ସାଧାରଣ ଲୋକ ମାଡ଼ ଖାଉଛୁ ମାନେ ସେ ରାଗ ସୁଝେଇବେ। ଆଉ ତମେ ତ ଆମେ ଯିବୁ କେସ୍ ଦେବୁ କୋଉଠି? ପୋଲିସ ଷ୍ଟେସନ ଯିବୁ ନା। ଆରେ ପୋଲିସ ଷ୍ଟେସନ ତ ତାଙ୍କର।
ହଁ, ତାଙ୍କର ସେ ପୋଲିସ ଆଇନ ବି ତାଙ୍କର।
ହଁ, ତ ଆଇନ କାନୁନ ତମେ କ'ଣ ଦବ ପୋଲିସ? ତମେ ଆଇନ କାନୁନ ଜାଣିଛ, ତମେ ଆମ କେସ୍ ରଖିବନି, ଆମେ ଆଇଆଇସି ଆମେ ଯିବୁ କୋର୍ଟରେ କେସ୍ ଦବୁ। ଏ ଭାଇ କେସ୍ ଦବୁ, ସେ କେସ୍ ଚାଲିବ କାହିଁ? ଆମର ରାଗ ଅଛି ନା, କ'ଣ କହିବ? ତମର ଯେମିତି ରାଗ ଅଛି, ଡ୍ରାଇଭର ବାଡ଼ିଲା, ତମେ ବାଡ଼େଇଲ, ତମେ ପୋଲିସ ବାଲା ଆମକୁ ବାଡ଼େଇଲ, ଆମର ରାଗ ଅଛି। ତମେ ଯୋଉ ଡ୍ରେସ୍ କେମିତି ଆମେ ସମ୍ମାନ ଦେବୁ, ଖାକି ଡ୍ରେସ୍କୁ ସମ୍ମାନ ଦେବୁ, ସାଲ୍ୟୁଟ୍ ମାରିବୁ, ସେ କରିବୁ। ଖାକି ଡ୍ରେସ୍ ଯୋଉଦିନ ପିନ୍ଧି ନଥିବ ସେଇଦିନ ପିଟି ଦେଇଯିବୁ। ତାପରେ କ'ଣ କରିବ ତମେ? ଥାନାରେ ଦେଇ ତମେ ଆମ ନାଁରେ କେସ୍ ଦେବ, କ'ଣ ମର୍ଡର କେସ୍ ଦେଇଦେବ, ଆମେ ଫାଶୀ ହେଇଯିବ, ଆମେ ଯିବ 2-3 ଦିନ, ଦିଟା ପୁଅ ବାଡ଼େଇ ଗୋଡ଼ ହାତ ଭାଙ୍ଗିଦେବେ, ସେ ତାର ଚାକିରି ଯାଉ, ଆଉ ଗୋଟେ ପୁଅ ଭିତରେ ରହିବ, କ'ଣ ଅସୁବିଧା ଅଛି? ଆମ ରାଗ ସୁଝିଯିବ, ରାଗ ସୁଝିଯିବ। ତମେ ଯେମିତି ଗୋଟେ ଡ୍ରାଇଭର ତମକୁ ବାଡ଼େଇଲା ବେଳେ ତମେ ଯାହାକୁ ମାନେ ତାକୁ ବାଡ଼େଇବ, ଆମେ ସେମିତି ତମେ ଆମକୁ ବାଡ଼େଇଛ ମାନେ ଆମର ଆଉ କେସ୍ ଦେବାର, କେସ୍ ଦେଲେ ତ ତମେ କୋର୍ଟକୁ ଯିବ, କିଏ କେସ୍ ଚାଲିବ। ଏ ବହୁତ କେସ୍ ଦେଖିଛୁ, ବହୁତ କେସ୍।
ଅହିଂସାର ବାଟ ଆପଣ ନ ଆଡ଼େ ହିଂସା ଆଡ଼କୁ ଆପଣ ଯାଉଛନ୍ତି କାହିଁକି? ମନରେ ଏତେ କ୍ରୋଧ କ'ଣ ପାଇଁ, କ୍ଷୋଭ କ'ଣ ପାଇଁ? ପୋଲିସର କାହିଁ ଏମିତି ମାନେ
ନାଇଁ, କ୍ରୋଧ କ'ଣ ପୋଲିସ ମାନେ ହିଁ କରାଉଛନ୍ତି। ଆମ କ୍ରୋଧକୁ ଆମେ ଦେଖୁଛୁ ଭିଡ଼ିଓ ସାମ୍ନାରେ। ଗୋଟେ ସାଧାରଣ କଥା ହେଇଛି କ'ଣ କି ଆମେ ସବୁ ଇରିଟେଡ୍ ହେଇଗଲୁ ପୋଲିସ ମାନଙ୍କର ଏଇ ଯୋଉ ଅମାନୁଷିକ କଥା ଦେଖିକି ଇରିଟେଡ୍ ହେଇଗଲୁ। ବହୁତ ଭଦ୍ର ପୋଲିସ ଅଛନ୍ତି ଆଜ୍ଞା। ମୋର ଡିପାର୍ଟମେଣ୍ଟରେ ମୋ ଖାନଦାନ ମୁଁ କ'ଣ କହିବି, ମୋ ବଡ଼ ଭାଇ ଡିଏସ୍ପି ଅଛି, ମୋ ବଡ଼ବାପା କ'ଣ କହିବି, ସେ ଆଇଜିରେ ରିଟାୟାର ହେଇଛନ୍ତି। ପୋଲିସ ଡିପାର୍ଟମେଣ୍ଟ ଆମର, ମୋ ପିଇସା ଅଛନ୍ତି, ମୋ ମାମୁଁ ଅଛନ୍ତି, ସବୁ ଡିପାର୍ଟମେଣ୍ଟ ଯିଏ ଦେଖୁଥିବେ ଜାଣିଥିବେ। ମୁଁ କ'ଣ କହିବି, ମୋ ଭାଇନା କହିବି, ମୋ ଭାଇନା କହିବାକୁ ଚାହିଁବି ଭଲ, ମୋ ଭାଇ କ'ଣ ଆଉ କହିବି, ମୋତେ ଖରାପ ଲାଗୁଛି, ମାନେ କହିବାକୁ ଉଚିତ ନୁହଁ, ମୋ କାହା ନା ମୋ ପରିବାର ନା କହିବାକୁ କିନ୍ତୁ ତମ କାହିଁ ଘୃଣା ଭାବ ଆସୁଛି? ତମ ପ୍ରତି କାହିଁ ଘୃଣା ଭାବ ଅଛି? ତମେ ଯାହାକୁ ମାନେ ଯେମିତି ବାଡ଼େଇବ, ଯେମିତି ଦିଲ୍ଲୀରେ ସେ ଝିଅମାନଙ୍କୁ କୋଉ ପ୍ରକାର ବିହେଭ୍ କରିଛନ୍ତି, କୋଉ ପ୍ରକାର ଦେଖୁଛନ୍ତି, ମାନେ ରକ୍ତ ଗରମ ହେଇଯାଉଛି। ଆମେ ଫେସବୁକରେ ଗାଳି ଦଉଛୁ, ଉପାୟ ନାହିଁ, କ'ଣ କରିବୁ ଆମେ? ତାହେଲେ ତ କିଛି କରିପାରିବୁନି, କିନ୍ତୁ ଗାଳି ଦେବା ଛଡ଼ା ଆଉ କ'ଣ ରାଗଟା ସୁଝେଇବୁ ନା। ସେମିତି କାଲି ତ ଯେତେବେଳେ ଶୁଣିଲି, ମୁଁ ଦେଖିଲି, ମୁଁ ରାତିରେ ଗାଳି ଦେଲି, ସମସ୍ତେ ଗାଳି ଦେଲି। ମୁଁ କହିଲି ତମକୁ ଏମିତି କରିବା ଦରକାର, କିନ୍ତୁ କଷ୍ଟ ଲାଗୁଛି। ସବୁ ପୋଲିସ ବାଲା ସିଆ ନୁହଁ ନା, ସବୁ ପୋଲିସ ସାଙ୍ଗସାଥି।
ଦିଲ୍ଲୀର ଯନ୍ତର ମନ୍ତର କ୍ଷୋଭ ଦେଖିକି ପୋଲିସ ଆପଣ ସେତିକି ରାଗ ଆସିଯାଇଛି ମନରେ ଭାବୁଛନ୍ତି?
ହଁ, ରାଗ ଆସିଯାଇଛି।
କାଲି ସେଇଆ ଭଳି ଭୁବନେଶ୍ୱରରେ କିଛି ଘଟିଲା।
ସେମିତି। ଆରେ ଯାହାକୁ ବାଡ଼େଇବା କଥା ବାଡ଼ାଅ, ତମର ହଁ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଇଏ କରୁଛ, ତମେ ତାଙ୍କୁ ଧରି ପାଇଲନି, ତାଙ୍କୁ ଧରି ପାଇଲନି। ଆରେ ସାଧାରଣ ଲୋକ କେସ୍ ଦଉ ବୋଲି ତମେ ଯାହାକୁ ମାନେ ତାକୁ ବାଡ଼େଇକି ବାଡ଼େଇ ଦବ ତମେ ନା।
ଆପଣଙ୍କ ପୁଅର ଏତେ ବଡ଼ କ୍ଷତି ହେଇଛି, ଆପଣ କ'ଣ ଚାହୁଁଛନ୍ତି? ବାପା ହିସାବରେ କ'ଣ କହିବାକୁ ଚାହିଁବେ ସେ ପୋଲିସ ଅଫିସର ମାନଙ୍କୁ ଯୋଉମାନେ?
କିଛି ତାଙ୍କୁ କ'ଣ କହିବ ସିଏ? ଆରେ ଶୁଣନ୍ତୁ, ସେମାନେ ପୋଲିସ ଗୁଣ୍ଡା, ପୋଲିସ ଆଉ ଅଫିସର ନାହାନ୍ତି। ଆରେ ସଞ୍ଜୀବ ମାରିକ, ମୋ କହିବା କଥା, ମୋର ସାଙ୍ଗ ଅଛନ୍ତି ଡିଆଇଜି, ଆଇଜି, ମୋର ସାଙ୍ଗ ସବୁ ଅଛନ୍ତି। ମାନେ କହିବାକୁ ଖରାପ ଲାଗୁଛି କାହାକୁ, ଯିଏ ଶୁଣିଥିବ ଦେଖିବ, ମୋ ଫ୍ରେଣ୍ଡ ସର୍କଲ ଯେଉଁମାନେ ଅଛନ୍ତି, ସେମାନେ ଶୁଣିଲେ ବି ମୋତେ କଷ୍ଟ ଲାଗୁଛି, ସେମାନେ ଭାବିବେ, ତାଙ୍କୁ ସକ୍ ଲାଗିବ। କିନ୍ତୁ ପୋଲିସ ଆଗ ଭଳି ପୋଲିସ ନାହିଁ। ସେ ସମ୍ମାନ ଟିକେ ଆମେ ଯେଉଁ ପୋଲିସ ଯେଉଁ ରେସପେକ୍ଟ ଲୋକ ଦଉଥିଲେ ସାଧାରଣ ଲୋକମାନେ, ଆଉ ସେ ଘୃଣା ଭାବ ଦେଖୁଛନ୍ତି।
ନାଇଁ, ସେ ଘୃଣାଟା ଏଇ ସରକାରରେ ଆସିଲେ ନା ପୂର୍ବ ସରକାର ମଧ୍ୟ ଥିଲା? 24
ଏଇ ସରକାର, ଏଇ ସରକାର। ଆଉ ପୂର୍ବ ସରକାର ସେ ସମ୍ମାନ ପାଉଥିଲେ ପୋଲିସ ମାନଙ୍କୁ। ଆମେ ସବୁ ମୁଁ ଯୋଉ ସମ୍ମାନ କରେ ପୋଲିସ ମାନଙ୍କୁ, ସବୁ ଆୱାର୍ଡ ସମ୍ମାନିତ କରେ, ମାନେ ଆଦିକବି ଶାରଳା ଦାସ ସମ୍ମାନ କରେ ପୋଲିସ। ଆପଣ କାହାକୁ ମୁଁ କହିବି, ମାନସୀ ପାତ୍ର ଅଛନ୍ତି ଏସପି ଅଫିସରେ, ସେ ଏସପି ଅଛନ୍ତି, ତାଙ୍କୁ ଦେଖନ୍ତୁ, ତାଙ୍କୁ ସମ୍ମାନ, ସେ ଗୋଟେ ଭଲ ରାଇଟର। ତାପରେ ନାୟକ ବାବୁ, ଯେ ଆମର ଆଇଜି ଅଛନ୍ତି ନାୟକ ବାବୁ, ମାନେ ଏନକାଉଣ୍ଟର ସ୍ପେଶାଲିଷ୍ଟ, ସିଏ ବି ମୋର ବନ୍ଧୁ, ତାଙ୍କୁ ସମ୍ମାନିତ କରନ୍ତି। ବହୁତ ଅଛନ୍ତି, କାହା ନାଁ କହିକି ଆମେ ସଞ୍ଜୀବ ମାରି ଜଣେ ଭଦ୍ର ବ୍ୟକ୍ତି ଜଣେ ଅଛନ୍ତି। ଆଉ ଏମାନେ ନିଜକୁ ପୋଲିସ ବର୍ଦ୍ଦି ପିନ୍ଧିଲା ପରେ ଆଉ ମାନେ ମଣିଷକୁ ଚିହ୍ନୁନାହାନ୍ତି। ଗୋଟେ ତମେ ଚିହ୍ନିବା ଦରକାର। ତମକୁ କାହିଁ ତମ ସମ୍ମାନ ଚାଲିଗଲା ଏଠି? ତମ କିଏ ଏଇ ଯୋଉ କହିବେ ଏସପି, ଏଇଟା ଆଗେ ଯେମିତି ଏସପି ଆସୁଛି, ଏବେ ଏସପି କ'ଣ ଡିଏସପି କ'ଣ କାହିଁ ସମ୍ମାନ ଦେବେ ତମକୁ? ତମକୁ ଦେଖିଲେ ବି ଲୋକ ଘୃଣା କରୁଛନ୍ତି ନା ପୋଲିସ। ଏବେ ଆକ୍ଚୁଆଲି ଫ୍ୟାକ୍ଟ ହେଉଛି, ଗୋଟେ କନେଷ୍ଟବଳକୁ ଲୋକ ଦେଖିଲେ ଭୟଭୀତ କରୁଥିଲେ, ଏବେ ତାଙ୍କୁ ଘୃଣା ଭାବରେ ଦେଖୁଛନ୍ତି। ପୋଲିସ ଗୋଟେ ଦେଲେ ଆସିଲେ, ପୋଲିସ ଗାଡ଼ି ଦେଖିଲେ ଆମେ ହସୁଛୁ, ଏଇ ଚାନ୍ଦା ଆଦାୟ କରୁଛନ୍ତି ମଦୁଆଠୁ।
ଏଇ ଯୋଉ କଥାଟି ଆପଣ କହିଲେ ଆଜ୍ଞା, ଟିକେ ସ୍ପଷ୍ଟ କରିବାକୁ ଚାହିଁବି। ଏଇସବୁ ଯୋଉ ଲୋକଙ୍କର ଭାବନା ଆସିଲାଣି ଆଇନ ପ୍ରତି, ପୋଲିସ ପ୍ରତି, ସେଥିପାଇଁ ହୁଏତ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିଜର ଇସ୍ତଫା ଦେଇଛନ୍ତି। ସେଥିପାଇଁ ହୁଏତ ଲୋକଙ୍କର ଲଜ୍ଜା।
ଆକ୍ଚୁଆଲି ଫ୍ୟାକ୍ଟ କହିବାକୁ ଚାହୁଁଥିଲି, ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ସବୁ ଆମେ, ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ, ମାନେ ସେଣ୍ଟରକୁ ସପୋର୍ଟ କରିବି। ଏଠି ଯେଉଁମାନେ ସବୁ ନିଜ ବ୍ୟକ୍ତିଗତ ଆଉ ନିଜର ସ୍ୱାଭିମାନ ପାଇଁ ଇସ୍ତଫା ଦେଇଛନ୍ତି, ଯାହା କହିହେବନି, ମାନେ ଅକୁହା କଥା। ଏମାନେ ଦେଖନ୍ତୁ, ଇଏ ଗୋଟେ ମୂର୍ଖ। ଗୋଟିଏ ଜିଲ୍ଲାକୁ ଶାସନ କରିବାକୁ ଗଲେ ଗୋଟେ ଆଇଏଏସ୍ ଦରକାର, କିନ୍ତୁ ଗୋଟିଏ ଦେଶକୁ ଶାସନ କରିବା ଗୋଟେ ମୂର୍ଖ ଦରକାର। ଏଠି ମୂର୍ଖ ଏ ସବୁ, ମାନେ centre to top to bottom ସବୁ ଅନପଢ଼। ପାଠ ସାଠ ଥିଲେ ଏତେ ଡିଷ୍ଟର୍ବାନ୍ସ ହେଇନଥାନ୍ତା। ଆଜି ଦେଶ କ'ଣ ଚାଲିଗଲାଣି, କୋଉ ଅବସ୍ଥାକୁ ଗଲାଣି। ମାନେ ସ୍ୱାଧୀନ ହେବା ପୂର୍ବରୁ ଯୋଉ ଅବସ୍ଥା ଥିଲା, ବର୍ତ୍ତମାନ ସେଇ ଅବସ୍ଥାକୁ ଚାଲିଗଲେ। ଯଦି ଏଜୁକେଟେଡ୍ ଲୋକ ଥାନ୍ତେ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ, ମାନେ ଯେଉଁମାନେ ଶାସନ କରୁଛନ୍ତି, ତାହେଲେ ଏ ଦେଶର ଅବସ୍ଥା ଏହା ହେଇନଥାନ୍ତା।
ତାହେଲେ ବର୍ତ୍ତମାନ କ'ଣ ପୋଲିସ ଇଂରେଜ ଶାସନ କରୁଛି ବୋଲି ଆପଣ ସିଧାସଳଖ କହିବେ?
ନାଇଁ, ପୋଲିସ ଇଂରେଜ ଶାସନ ନାହିଁ, ଇଏ ପୋଲିସର କିଛି କର୍ତ୍ତୃତ୍ୱ ନାହିଁ।
ଉପର ଅଧିକାରୀଙ୍କ ପାଇଁ।
ହଁ, ପୋଲିସର ଏଠି କିଛି ନାହିଁ। ମୂର୍ଖ ଯାହା କହୁଛନ୍ତି, ପାଠୁଆ ସେୟା କରୁଛନ୍ତି।
ଜଲ୍ଦି ଟିକେ ଆମେ ରାଜନୀତିକ ଆଡ଼କୁ ପଳେଇବା। ଏଇ 2 ବର୍ଷର ସରକାର ଯାହା ଅଛି, ସେମାନେ ସବୁ ନୂଆ ନୂଆ ଏବେ ଡାହାଣୀ ହେଇଛନ୍ତି ବା ନୂଆ ନୂଆ ପଦପଦବୀ ପାଇଛନ୍ତି, ତ ସେମାନେ ଜାଣିପାରି ବାଚାଳାମି କରୁଛନ୍ତି କି?
ଜାଣି ତାଙ୍କର ଆଇନ କାନୁନ ମାନେ ପାଠ ଘର ଶୂନ୍ୟ। ଯେଉଁମାନେ ଏଜୁକେଟେଡ୍ ସେମାନେ ସିନା ଦେଶ ଚଳେଇବେ, ସେମାନେ ବୁଝିବେ। ଏମାନେ ବୁଝିବାକୁ ନାରାଜ, ନିଜେ ବୁଝୁନାହାନ୍ତି କିଛି, ମାନେ ପାଠର ମହତ୍ଵ କ'ଣ। ଆଉ ଗୋଟିଏ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର, ତାଙ୍କୁ ଜଣେ ଚତୁର୍ଥ ଶ୍ରେଣୀ ପାଠ ପଢ଼ୁଥିବା, ପଞ୍ଚମ ଷଷ୍ଠ ପଢ଼ିଥିବା ଲୋକଟା ଆଦେଶ ଦେବ, କାରଣ ସେ ପାୱାରରେ ଅଛି। ସେ କ'ଣ କରେ, ହାଁଜି ହାଁଜି କହିବ ନା, ଆଉ ଉପାୟ କ'ଣ? ନହେଲେ ତା ଚାକିରି ଚାଲିଯିବ। ମୁଁ କହିଲି, ଗୋଟେ କଲେକ୍ଟର, ମାନେ ଦେଶ ଗୋଟେ ଜିଲ୍ଲା ଚଲେଇବା ପାଇଁ ଗୋଟେ କଲେକ୍ଟର ହଉଛି, ଗୋଟେ ଆଇଏଏସ୍ ପରୀକ୍ଷା ଦଉଛି, ଇଏ ଦେଶ ଚଳେଇବା ପାଇଁ ମୂର୍ଖ। ଯେମିତି ବିହାରରେ ଗୋଟେ ମୂର୍ଖ, ସବୁଆଡ଼େ ମୂର୍ଖ। ଆମେ କାହା ମୂର୍ଖ ନା?
ଆପଣ କ୍ୟାମେରା ସାମ୍ନାରେ ସମସ୍ତଙ୍କୁ ମୂର୍ଖ ବୋଲି କହୁଛନ୍ତି।
ନା, ମୂର୍ଖ ନୁହଁ, ଆମେ ଦେଖୁଛୁ ଆଜ୍ଞା। ମୁଁ କଣ ମୂର୍ଖ କହିବି? ଆଉ କଣ ମୋର ମତେ ସସ୍ପେଣ୍ଡ, ମତେ ମୋ ଚାକିରି ନେଇଯିବେ ନା ମୋ ଚାକିରି ଖାଇଯିବେ? କିଛି ନାହିଁ। ଆଉ ମୋର କଣ କରିଦେବେ? ଆରେ ଯାହା ହଉଛି, ଆମେ ଆକ୍ଚୁଆଲି ଚାକିରି ଆଡ଼କୁ ତ ବାଇଟ୍ସ ଦେବା କଥା ନୁହେଁ, କିନ୍ତୁ କଷ୍ଟ ଲାଗୁଛି କହିବା, କଷ୍ଟ ଲାଗୁଛି। ଦେଖୁଛୁ ଆମେ ଏଇସବୁ ଅନ୍ୟାୟ ଅନୀତି ହଉଛି। ପୋଲିସ ମାନେ ଯୋଉ ସମ୍ମାନ ପାଉଥିଲେ, ଆଜି ସେ ପୋଲିସ ମାନଙ୍କୁ ସମ୍ମାନ ଦଉନାହାନ୍ତି। ମାନେ ମୋ ଏଟା ଖରାପ ଲାଗୁଛି।
ପଦପଦବୀ ହରଉଛନ୍ତି ସମସ୍ତେ।
ହଁ, ବାଧ୍ୟ। ଗୋଟେ ଆଇଏଏସ୍, ଆଇପିଏସ୍, ସିଏ ଯୋଉ ପାଠ ପଢିଛି, ତା ବାପା ମା ଘର ଦ୍ୱାରା ବିକିକି ତାକୁ ଆଇପିଏସ୍ କରିଛନ୍ତି। ସିଏ ଆଜି ଗୋଟେ ସାଧାରଣ ଲୋକଙ୍କ ହାତରେ ଗୋଟେ ପାଖରେ ଛିଡ଼ା ହେଇ ସାଲ୍ୟୁଟ୍ ମାରିବ ତାକୁ, ସେ ତୁ ତା କହିକି ତାକୁ ସିଟ୍ ଇଏ ମାନେ ଗୋଟେ ତୁ ଅନପଢ଼ ସିଟ୍ରେ ବସିବ, ଗୋଡ଼ ଉପରେ ଗୋଡ଼ ଦେଇକି ସେ ତୋତେ ତୋ ସିଟ୍କୁ ଟାଣିବ। ଆରେ ଭାଇ, ସେ କଲା ମୋର ଇଏ ଦେଇକି ଚାକିରି ଛାଡ଼ିଦେ। ଆରେ ଆଇପିଏସ୍, ଆଇପିଏସ୍, ଆଇଏଏସ୍ ସେମାନେ ଚାକିରି ଛାଡ଼ିଦେଲେ ବି ସେ ଯୋଉଠି ଚାହିଁବେ ସେଇଠି ଚାକିରି କରିପାରିବେ, କ'ଣ ଅସୁବିଧା ଅଛି?
ତାହେଲେ ଆପଣଙ୍କ ସିଧାସଳଖ କହିବେ ଯେ ଯୋଉମାନେ କ୍ଷମତାରେ ଅଛନ୍ତି, କ୍ଷମତାର ଦୁରୁପଯୋଗ କରୁଛନ୍ତି?
କରୁଛନ୍ତି। ଏଇ ତାପରେ ଇଏ ପୋଲିସ ଏମାନେ ତ ଚାକିରି କରୁଛନ୍ତି, ଚାକିରି ଗୁଣ୍ଡ ଇଏ କ'ଣ ପଇସା କ'ଣ କହନ୍ତି, ସରକାରୀ ଗୁଣ୍ଡା, ସରକାରୀ ଗୁଣ୍ଡା, ଆଙ୍କର କିଛି ନାହିଁ। ଆଙ୍କୁ
ସିନେମା ଆସିଥିଲା ପୋଲିସ ବାଲା ଗୁଣ୍ଡା, ଇଏ ସେଇଆ
ପୋଲିସ, ଆଙ୍କୁ କହିବ, ଆମେ ସେ ରାଗରେ କହୁଛେ, ଏମାନେ କ'ଣ କରିବେ? ଏମାନେ କ'ଣ କରିବେ?
କାଠପୁତଲି ଏମାନେ।
ହଁ, ଏମାନେ କାଠପୁତଲି। ଆଙ୍କୁ ଆମେ ରାଗ ହଉଛି, ମୋ ପୁଅକୁ ମାଡ଼ ହେଲା ବେଳକୁ କହିଛି, ଆଉ ଗୋଟେ କ'ଣ କରିବା?
ବି କାହା ହାତରେ ବନ୍ଧା ହେଇଛି?
ହଁ, ଉପାୟ ନାହିଁ, ଆଉ କ'ଣ କରିବେ? ଆରେ ତମେ ଗୋଟେ ଡ୍ରାଇଭର ସାଙ୍ଗରେ ସାମ୍ନା କରିପାରୁନ, ଏଇ ଯୋଉ ଡ୍ରାଇଭର ମାନଙ୍କର ସାମ୍ନା କରିପାରୁନ, ଆଉ ତମେ ପୋଲିସ ମାନଙ୍କୁ ନେଇକି ତାଙ୍କୁ ବାଡ଼ଉଛ, ସିଏ କାହିଁ ଏପର୍ଯ୍ୟନ୍ତ ହେଲା? ଆରେ ସିଏ ତମେ କ'ଣ ପାଇଁ ଇଏ ଯୋଉ କ'ଣ ଓଲା ଉବର, ସେ କିଏ? ସେ ଓଲା କିଏ ଓ
ଅଫିସ ନାହିଁ, ବାଡି ନାହିଁ, କିଛି ନାହିଁ ତାର କିଛି।
ସେ ଓଲା କିଏ, ଉବର କିଏ? ମୁଁ କହିବା କଥା, ସିଏ କ'ଣ କାହିଁକି ଏସବୁ ଧନ୍ଦା ହେଲା? ତାଙ୍କର କ'ଣ ଅଫିସ ଅଛି?
କିଛି ନାହିଁ ବା।
ଆଉ ସେମାନେ କ'ଣ କିଏ? ଏଇ ସବୁ ଡ୍ରାଇଭର ମାନେ କିଏ?
ମୁଁ ବୁଝିପାରୁନି ଏମାନେ କୋଉଠୁ ଆସିଲେ, ଇଏ ଗାଡ଼ି କ'ଣ? ଆରେ ସେତେବେଳେ ତ ଟ୍ରାଭେଲ୍ସ ଥିଲା। ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଓଲା କ'ଣ, ଉବେର କ'ଣ, ସତ ସତ ଆମର
କେବଳ ଆପ୍ଲିକେସନରେ ଚାଲିଛି, ଥାର୍ଡ ପାର୍ଟି ଆପ୍ଲିକେସନ, ଇଏ କୌଣସି ଅଫିସ ବାଡ଼ି ନାହିଁ ଆର।
ଅଫିସ ଅଛି, ତା ମାଲିକ କିଏ? କେହି ନାହାନ୍ତି। ଏ ଯୋଉ ଜମାଟ ଫମାଟ ଯେମିତି ଚାଲିଛି ସେ ସେମିତି ନାଇଁ। ମାନେ ତା ପାଇଁ ଗୋଟେ ହେଜିଟେସନ ଚାଲିଲା, ତା ପାଇଁ କିଛି ଆଇନ କାନୁନ ନାହିଁ। ଏ ସରକାର କ'ଣ? ଆରେ ସିଏ କ'ଣ ବାଡ଼େଇବେ ପୋଲିସ କି? ମୁଁ କହିବା ମୁଁ ବୁଝିପାରୁନି ପୋଲିସ କ'ଣ ଯେ ଡ୍ରାଇଭର ମାନେ ବାଡ଼େଇ ଯିବେ, ମାନେ ତାଙ୍କର କ'ଣ ଔକାତ ଆସିଲା ଡ୍ରାଇଭର ମାନଙ୍କର ପୋଲିସ ବାଡ଼େଇବେ? ତାମାନେ ଏଠି ପୋଲିସ କି ନେତା କାହାର କ'ଣ ଔକାତ ମୁଁ କିଛି ବୁଝିପାରୁନି। ତମେ ତ ଧରିବ ତାଙ୍କୁ, ଟ୍ରକରେ ବାନ୍ଧିକି ପୁରେଇବ। ତମେ କିଏ? ସେ କିଏ? ସେ ଓଲା କିଏ, ଉବେର କିଏ? ତା ମାଲିକକୁ ଡାକ। ତମକୁ କାହିଁକି ଦବୁ? ତମେ କ'ଣ, ତମେ ନିଜେ ଗାଡ଼ି ଡ୍ରାଇଭର ଯେମିତି ଆଗେ ଥିଲା, ଅଟୋ ଡ୍ରାଇଭିଂ ଡ୍ରାଇଭର କରିବ ତେବେ ଭାଇ ଭଡ଼ା ଯେମିତି ଚାଲିଥିଲା ସେମିତି ଚାଲୁ। ସେଇ ସବୁ ସିଷ୍ଟମ ତ ଥିଲା। ଟ୍ରାଭେଲ, ଆଜି ଟ୍ରାଭେଲ୍ସ ବନ୍ଦ ହେଇଗଲାଣି। ବଡ଼ ବଡ଼ ଲୋକମାନେ ଗାଡ଼ି ଫାଡ଼ି କରିକି ଯୋଉ ସଂସ୍ଥା ଚଳାଉଥିଲେ ସେସବୁ ବନ୍ଦ ହେଇଗଲା। କ'ଣ ସେ ଆରେ କାହିଁ ସିଏ ତାକୁ କିଏ ପ୍ରଶ୍ରୟ ଦେଲା କିଏ? ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ।
ତ କାଲିର ଘଟଣା ଯଦି ପ୍ରଶ୍ରୟ କଥା କହିଲେ, ତ ଓଲା ଉବର ଭାଇମାନେ କାଲି ରୋଡ ପୁରା ଜାମ୍ କରିକି, ମହାରାଷ୍ଟ୍ରରେ ଯେମିତି ଗୋଟେ ସିନେମାରେ ଥିଲା, ନାୟକ ସିନେମାରେ ରୋଡ ଜାମ୍ କରିଦେଲେ, ଏମାନେ ସେଇ ପନ୍ଥା ଆପଣେଇଲେ। କଣ ଠିକ ରାଜରାସ୍ତା ଅବରୋଧ
କାହିଁ ତମେ କାହିଁ ତମେ କେତେ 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 ଲୋକ ହଇରାଣ ହେଇଛନ୍ତି। ଗୋଟେ ମେଡିକାଲ ଆମ୍ବୁଲାନ୍ସକୁ ଛାଡ଼ିଲେନି କାଲି। କେତେ ପିଲା ପାଠ ପଢିବା କ'ଣ ଏ ଯୋଉ ପରୀକ୍ଷା ଥିଲା, ବହୁତ ହେଇଛି, ବହୁତ ବହୁତ କିଛି ଘଟଣା ହେଇଛି। ମୁଁ ବୁଝିପାରୁନି। ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ମୁଁ ଫ୍ୟାକ୍ଟ ମୁଁ ଜାଣିନି ଓଲା ଉବେର ମାନେ କ'ଣ, ସେ କ'ଣ ହୁଏ, ସେ କ'ଣ, ମୁଁ କନଫ୍ୟୁଜ। କାଲିଠୁ ମୁଁ କହିଲି ଓଲା ଆମେ ଜାଣୁଛୁ କ'ଣ ଦେଇ ଦେଇକି ଛାଡ଼ି ଦିଅନ୍ତି, ଶସ୍ତା ହେଲା ମୁଁ ସେଇଟା ବୁଝିପାରୁନି। ହେଲେ ତାଙ୍କୁ ପ୍ରଶ୍ରୟ ଦେଲା କିଏ? ଇଏ ଆଇନ କାନୁନ ଆମର ଓଡ଼ିଶା ଲାଗୁ ହେଲା ନା ୱାର୍ଲଡରେ, ଆମ ଇଣ୍ଡିଆରେ ଲାଗୁ ହେଇଛି? ମୁଁ ଆକ୍ଚୁଆଲି ଆମେ ଏତେ ଗୁଡ଼ିଏ ମୁଣ୍ଡରେ ପୁରାଉନି ନା, ତାକୁ ଲାଗୁ କଲା କିଏ, କାହିଁ କରାଗଲା?
ସେଇ କଥା ହିଁ ଦାବି ଥିଲା ତାଙ୍କର ଯେ ସରକାର ଯଦି ସେ କମ୍ପାନୀକୁ ଓଡ଼ିଶାରେ ଆସି ବେପାର କରିବାକୁ ସୁଯୋଗ ଦେଲେ, କିନ୍ତୁ ଏମାନେ ଭୁଲିଗଲେ ଯେ ତାଙ୍କର ଅଫିସ ବାଡ଼ି କିଛି ନାହିଁ, ତ ସରକାର ହିଁ ଆମ କଥା ବୁଝନ୍ତୁ ବୋଲି ତାଙ୍କର ଦାବି ଥିଲା।
ଦେଇଛନ୍ତି ଏ ସରକାର। ଆମେ ଆରେ ତାମାନେ ଏଠି ତ ସରକାର ମାଡୁଆ। ଆରେ ଏଇ କ'ଣ ମୁଁ ଭାବୁଥିଲି ଏଠି ସରକାର ୟାଙ୍କୁ ପରମିଶନ ଦେଇଛନ୍ତି।
ନହେଲେ କମ୍ପାନୀ ଗୋଟେ କେମିତି ଏଣ୍ଟ୍ରି କରିବ?
ତାମାନେ ନହେଲେ
ଓଡ଼ିଶାରେ ଆପଣଙ୍କ ବେପାର କରି କେମିତି ସେ କରିବ?
ମାନେ କେବେଠାରୁ ହେଲାଣି ଏଇଟା ମାନେ?
ହେଲାଣି କେବେଠାରୁ।
ହଁ, ହେଲେ ଅଫିସ ଆଉ ତାହେଲେ ଅଫିସ ବାଡ଼ି ନାହିଁ ମାନେ ସେ ସରକାର ଦେଇଛନ୍ତି, ସରକାର ମାଡ଼ ଖାଇବ।
ତାର ଅଫିସ ବାଡ଼ି କିଛି ନାହିଁ ଏଠି, କେବଳ ଆପରେ ଚାଲିଛି।
ଆଉ ତାହେଲେ ପୋଲିସ ଗୁଡ଼ା କାହିଁ ବାଡ଼ଉଛନ୍ତି? ଏଇଟା ମୂର୍ଖ ଏ ଡ୍ରାଇଭର। ମୁଁ ଭାବୁଛି ଆରେ ଆ ଭିତରେ ବହୁତ ପାଠ ପାଠ ସାଠ। କାଲି ଲେଡିଟା ଗୋଟେ ହାଇ ଏଜୁକେଟେଡ ଲେଡିଟା ଗୋଟେ ବାଇଟ୍ସ ଦଉଥିଲା।
ନାଇଁ, ସେ ବି ଡ୍ରାଇଭର।
ହଁ, ସେ ବି ଡ୍ରାଇଭର?
ହଁ, ଲେଡି ଡ୍ରାଇଭର ସେ।
ଆରେ ବାह, ତାମାନେ ଏଇଠି ମୁଁ ଭୁଲ କାହାର କହିପାରିବି? ଏଇଠି ମାନେ ଡ୍ରାମା ଆମର ଲାଗୁଛି, ଏଇଠି ଭୁଲ କାହାର ମୁଁ ଏପର୍ଯ୍ୟନ୍ତ ଆପଣମାନେ ଆସିଲେ ମୁଁ କାଲି ଦେଖୁଥିଲି, ମୁଁ ଭାବୁଥିଲି ଗୋଟେ କ'ଣ ଅଫିସ ଅଛି, କିଏ ଗୋଟେ ଦେଇଛି।
କିଛି।
ଏଇଠି ଆମ ସରକାର ତାଙ୍କୁ ଦେଇଛି। ଆଉ ତାହେଲେ ସରକାର ମାଡୁଆ ଏଠି। ଆଉ ଏଠି କିଛି ଆଉ ଆମର ଭାଇ ସରି, ଆମେ ଆ ଭିତରେ କିଛି କହିପାରୁନି। ତମେ ମାଡ଼ ଖାଅ, ସରକାର କାହିଁ ମାଡ଼? ତମେ ପୋଲିସ ଗୁରା କାହିଁ ବାଡ଼ଉଛ? ତ ନେତା ଗୁରା ବାଡ଼ଉନ, ଯେମିତି ବିହାରରେ ବାଡ଼ଉଛନ୍ତି।
ବାସ୍, କାଲି ସେଇ କଥା କହିଲେ ଯେ ଜନସାଧାରଣ ବହୁତ ସାରା କହିଲେ, ଯେଉଁମାନେ କ୍ଷୋଭ ପ୍ରକାଶ କରିଛନ୍ତି, ତମେ ମନ୍ତ୍ରୀଙ୍କ ଘର ଘେରାଉ କର, ପରିବହନ ମନ୍ତ୍ରୀଙ୍କ ଘେରାଉ କର, ରୋଡ ରାସ୍ତା କାହିଁ ଗାଡି ଥୋଇ ଜାମ୍ କଲ?
ଆରେ ତମକୁ କିଏ ଅଧିକାର ଦେଲା ତମେ ରାଜରାସ୍ତାକୁ ବନ୍ଦ କରିବା ପାଇଁ, ଅବରୋଧ କରିବା ପାଇଁ? ତମର ଦମ ଅଛି? ତମର ଯଦି ଦମ ଅଛି, ତମେ ପୋଲିସ ଏଇ ନେତାର ବାଡ଼ଉନ। ଆରେ ପୋଲିସ କାହିଁ ବାଡ଼େଇବ? ଆରେ ସେଟା ତ ଚାକର, ଆରେ ସେଟା ଗୋଟେ ଚାକର ନା, ତାଙ୍କୁ ବାଡ଼େଇଲେ ତମର କଣ ଲାଭ ଅଛି? ତମର ଦମ ଅଛି ଯଦି ଏ ଯେମିତି ନେତାକୁ ସେ ବିହାର ଫିହାରରେ ବାଡ଼ଉଛନ୍ତି, କେମିତି ଆଣି ଆଣି ପିଟ ନା, ଦେଖ ତମର ଦମ କେତେ ଅଛି। ତମେ ଯୋଉ କହୁଛ ଆମେ ସବୁ ସରକାର ଚେଞ୍ଜ କରିଦେଲୁ, ଏ ସରକାର ବି ଚେଞ୍ଜ କରିଦେବୁ, ତମେ ନେତା ଗୋଟେ ବାଡ଼େଇଲ ଏଇଠି, ଟାଣି ଆଣ ବାଡ଼, ସେ କଣଟା ହେଇଯିବ? ତମେ କଣଟା, ତମେ ମର୍ଡର କରିଛ? ବାଡ଼େଇବ, କେସ୍ ଖାଇବ, ପୁଣି ଆସିବ। ଏମିତି ପୋଲିସ ବାଡ଼େଇକି ଗୁଡ଼ିଏ କେସ୍ ଖାଇକି ଜେଲ ଯାଉଛ, ସେମିତି ନେତା ବାଡ଼େଇବ, ବାଡ଼ଉନ ଥରେ ଧୀରେ ଧୀରେ। ତମେ ଯେ ଦମ ଅଛି, ତମେ ଓଲା ଉପରେ କଣ ଚଲଉଛ, ନେତାରା ବାଡ଼ଉନ। ସେଟା କଣ ଛାତି ଫୁଲେଇ ବୁଲୁଛନ୍ତି ସେମାନେ? ତମେ ନେତାଗିରି କରିବ, ସିଏ ଗୋଟେ ନେତା କଟକର କିଏ ଗୋଟେ ଏମଏଲଏ ଗୋଟେ ଗଲା ଯାଇକି ଆମ ପ୍ରିନ୍ସିପାଲଙ୍କୁ ଗାଳି ଦେଲା। ଆରେ ସେଇଟା ବି ଶଳା ଇଂଲିଶ ଜାଣିକି ଓଡ଼ିଆ ଜାଣି କଣ ତାଙ୍କ ନାଁ?
ଇଂଲିଶ ବିଧାୟକ ନାହାନ୍ତି ତାଙ୍କର।
ସେଠି କଣ ସେଇ ଇଂଲିଶ ସିଏ ଯାଇକି ସେ ଦାଦାଗିରି।
ନାଇଁ, ଇଂଲିଶ ବିଧାୟକ ସେ।
ଆରେ ତମକୁ ଆମେ ଛିଡ଼ା କରିବୁ, ତମେ ଏମଏଲଏ ହବ, ତମେ ଦାଦା ହେଇଯିବ। ସେ ଆମ ପାଇଁ ତମେ ଭୋଟ ପାଇକି ତମେ ସେଠି ବସିବ, ପୁଣି ଆମ ଯେ ଶିକ୍ଷା ଅନୁଷ୍ଠାନ ତ ତମେ ବନ୍ଦ କରିସାରିଲେ, ପୁଣି ତାଙ୍କୁ ଯାଇ ଗାଳି ଦେଇଗଲ। ଆରେ ଇଏର ତମେ ତାଙ୍କୁ ବାଡ଼ଉନ, ହେଲେ ଆମେ ତମେ ଜାଣିବୁ ତମେ ଅଣ୍ଡିରି ପୁଅ। ଆଉ ତମେ ସାଧାରଣ ଲୋକ, ତମେ ତାଙ୍କୁ ପୋଲିସ ବାଡ଼େଇବ, ପୋଲିସ ବାଲା ଆଗରେ ତମକୁ ପାଇବନି, ସିଏ ଆଣିକି ବାହାର ଲୋକକୁ ବାଡ଼େଇବେ। ଏଠି କାହାର ବୋଲି କିଛି ନାହିଁ। ଆମେ ପୋଲିସ ପୁଅ କହୁଥିଲା ପୋଲିସ କେସ୍ ଦେଲେ କ'ଣ ଆମେ ସେ ଥାନାକୁ ଯିବୁ ନା? ସେ ଥାନା ପୁନା ନାହିଁ, ଆମର ରାଗ ଅଛି, ପଳେଇ ଗାଳି ଦେବା ତାଙ୍କୁ। ବହେ ଯୋଉଠି ପାଇବା ତାଙ୍କୁ ଦେଖିକି ମାରିବା ନାହିଁ, ତାଙ୍କୁ ଗାଳି ଦେବା। ମାନେ ଗାଳି ଦେଲା କେସ୍ ନାହିଁ। ଆପଣ ଶୁଣନ୍ତୁ, ଗାଳି ଦେଲେ କେସ୍ ନାହିଁ। ପୋଲିସ କି ସେ କ'ଣ କହିବ? ମୋତେ ଗାଳି ଦେଲେ, ଆମକୁ ଆମେ କହିବୁ ଆମକୁ ଗାଳି ଦେଲେ, ମାନେ ଆମେ ତ କହିଦେଇ ଯାଇଛୁ ନା ଆଇନ କାନୁନ। ତାଙ୍କୁ ଗୋଟେ ଜାବଡାଟେ ପକେଇବ ତାଙ୍କରି ଲୋକଙ୍କ ସାମନେ, କୋଉ ଲୋକ ସାକ୍ଷୀ ଦେବେନି। ପୋଲିସ ଯଦି ବାଡ଼େଇବ ନା, କେହି ସାକ୍ଷୀ ଦେବେନି। ମୁଁ ସେଇ ତ ଦେଖୁଛି, ଯୋଉଦିନ ପୋଲିସ ସାଦା ଡ୍ରେସ୍ ଯିବ, ମୁଁ ଦେଖିଦେଲି, ଫଟୋ ଦେଖିଦେଲି, ତାକି ଦେଇଦେଲି। ମାନେ ମୁଁ ତ କ'ଣ, ଆମର କ'ଣ, ମୋ ପୁଅ, ମୋର ଦିଟା ପୁଅ ପିଟିବେ, ଗୋଟିଏ ପୁଅ କହିବେ ତୁ ଭିତରେ ରହିବୁ, ପିଟ ଛୁଆକୁ ଶଳା କହ ପିଟ, କାହିଁକିନା କେସ୍ ଦବୁ ନା ଜୋର। ତୁ କ'ଣ ଡ୍ରେସ୍ ପିନ୍ଧୁଛୁ ବୋଲି ଗୁଣ୍ଡାଗିରି, ଏରକମ କିଛି କହି ହଉନି। ଆମେ ଚାକିରିଆ ଲୋକ ସାଧାରଣ ରହୁଛୁ, ରାଗ ହଉଛି, କ'ଣ କହିବି ଦେଖୁଛ? ଆରେ ତମେ ଏଇଠି ନେତାର ବାଡ଼ିଆ କଥା, ତମେ ପୋଲିସର ବାଡ଼େଇଲେ, ପୋଲିସର ରାଗିକି ପିଲାଙ୍କୁ ବାଡ଼ଉଛି, କଷ୍ଟଦାୟକ କଥା ଏଠି।
ଯେମିତି ଦେଖୁଥିଲେ, ଗୋଟେ ପୁଅର ବାପ ହିସାବରେ ମନରେ କେତେ କ୍ଷୋଭ ଥିଲା କିମ୍ବା ଗୋଟେ ସାଧାରଣ ନାଗରିକ ହିସାବରେ ମୋତେ କ୍ଷୋଭ କେତେ ଥିଲା। ଯିଏ ଶିକ୍ଷିତ ସିଏ ଆଜି ରୋଡ଼ରେ ଅଟୋ ଚଲାଉଛି, ଯିଏ ମୂର୍ଖ ସିଏ ଦେଶ ଚଳାଉଛନ୍ତି। ତ ଏଇ କେଉଁଠି ନା କେଉଁଠି ଇସାରା କରୁଛି ଯେ ଆମ ଦେଶ କେତେ ତଳକୁ ଗଲାଣି, ଆମର ଯେଉଁ ସମ୍ବିଧାନରେ ଲେଖା ଥିଲା ଆଇନ ପ୍ରଣୟନ ସିଏ କେତେ ତଳକୁ ଯାଉଛି, କିମ୍ବା ଶିକ୍ଷା ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ କିମ୍ବା ପ୍ରଶାସନିକ ବ୍ୟବସ୍ଥା ହେଉ, କେତେ ତଳଗାମୀ ହେଇ ଚାଲୁଛି। ତ ଆଗକୁ କ'ଣ ରହିବ ୟାର ଘଟଣା, ଆମେ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଜଣାଇବୁ। ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଥାନ୍ତୁ, କାରଣ ଇଏ ଯେଉଁ ଜନସାଧାରଣଙ୍କ ଉପରେ ଆକ୍ରୋଶ ହେଇଛି, ଏହା ନିଶ୍ଚିତ ଗୋଟେ ବିରାଟ ଆନ୍ଦୋଳନର ସଂକେତ ଦେଉଛି। ହୁଏତ ଆଗକୁ ବିରାଟ ଆନ୍ଦୋଳନ ହୁଏ ନିଶ୍ଚୟ ହେବ, ସିଏ ଡ୍ରାଇଭର ଭାଇମାନଙ୍କର ହଉ, ପୋଲିସ ଭାଇମାନଙ୍କର ହଉ କିମ୍ବା ଜନସାଧାରଣଙ୍କୁ ନେଇ। ତ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ମୁଁ ଉମେଶ, ସୂଚନା ଟିଭି 24/7।